କ୍ଲାସ୍ କରିବା ଆଜି। ପଛା କ୍ଲାସ୍ରେ ଆମେ କେତେ ନମ୍ବର ପର୍ଯ୍ୟନ୍ତ ଯାଇଥିଲେ? 22 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ। ପଛ କ୍ଲାସ୍ରେ ଗୋଟାଏ କ୍ଲାସ୍ ନେଇଥିଲି, ଯେଉଁଥିରେ କେବଳ 22 ନମ୍ବର ବୁଝେଇଥିଲି। କେତେ 45 ମିନିଟ୍ ନା କେତେ କ'ଣ କ୍ଲାସ୍ ହେଇଥିଲା। ଆଚ୍ଛା, ଆଜି ଆମେ ଯିବା 23 ନମ୍ବର। ତାମାନେ ଏବେଠାରୁ ଯିଏ ଆସୁଛନ୍ତି କ୍ୱେଶ୍ଚନ୍ ଗୁଡ଼ାକ, ବିଶେଷ କରିକି 18 19 ପରଠାରୁ ଯେଉଁ କ୍ୱେଶ୍ଚନ୍ ଅଛି, ତା ଦେହରେ ୱାର୍କିଂ ନୋଟ୍ ସଂଖ୍ୟା ବେଶୀ। ହଁ ସାର୍, ଆଉ ମନେ ରଖ, ଏକ୍ଜାମରେ ତମକୁ ଏଇଭଳିଆ କ୍ୱେଶ୍ଚନ୍ ଦେବ ଯେଉଁଥିରେ ୱାର୍କିଂ ନୋଟ୍ ହିଁ ଥିବ। ଅବଶ୍ୟ ଏତେ ୱାର୍କିଂ ନୋଟ୍ ନଥିବ ଯେଉଁଟା 22 ନମ୍ବରରେ ଗଲା, କିନ୍ତୁ ଥିବ। ଏକଥା ବି ସତ। 22 ନମ୍ବରରେ ଏତେ ଗୁଡ଼େ ୱାର୍କିଂ ନୋଟ୍, ପାଞ୍ଚଟା ଖଣ୍ଡ ୱାର୍କିଂ ନୋଟ୍ କରୁଛନ୍ତି, ତା ଭିତରୁ କମ୍ ସେ କମ୍ ଦୁଇଟି ତିନୋଟି ଥିବ, ଏତେ ନଥିବ ତମ ପାଇଁ। କିନ୍ତୁ ହଁ, ମୁଁ ସିନା ପାଞ୍ଚ ପ୍ରକାରରୁ 50 ପ୍ରକାରରୁ କ୍ୱେଶ୍ଚନଟା କରିଥିଲେ 5 ନମ୍ବର ଖଣ୍ଡ ଦୁଇ ଖଣ୍ଡ ଯାହା ଆସେ ମୁଁ ତାକୁ କରିପାରିବି କି କ'ଣ କରିବି? ତେବେ ସେଥିପାଇଁ ଆମକୁ ପ୍ରାକ୍ଟିସର ନିହାତି ଭାବରେ ଆବଶ୍ୟକତା। ଏଥିପାଇଁ ମୁଁ ଗୋଟିଏ ଗୋଟିଏ କ୍ୱେଶ୍ଚନ ତମ ପାଇଁ କରି କରିକା ନେଇକି ଆସିଛି। ତାହେଲେ ଆଜି ଆସିକି ଆମେ ପହଞ୍ଚିଛନ୍ତି କୋଉଠି ନା 23 ନମ୍ବର ପାଖରେ। 23 ନମ୍ବର କ୍ୱେଶ୍ଚନ କ'ଣ କହୁଛି, ତାକୁ ଟିକେ ଧ୍ୟାନର ସହକାରେ ନଜର କର। ଆଚ୍ଛା, 23 ନମ୍ବର କ୍ୱେଶ୍ଚନ କହୁଛି କ'ଣ ସାର୍ ନା 23 ନମ୍ବର କ୍ୱେଶ୍ଚନ ତମକୁ ଏଇ କଥା କହୁଛି ଯେ factory produced a standard product. Following information are given to you from which you are required to purchase to prepare a cost sheet for January 2023. ଆଚ୍ଛା, ଠିକ ଅଛି। ତେବେ ଦେଖିବା। ଆଗ ଦେଇକି ରଖିଲା ମତେ raw material consume. Raw material consume sir ଦେଇଛି କେତେ ନା ର ମ୍ୟାଟେରିଆଲ କନଜ୍ୟୁମ ଦେଇକି ରଖିଛି 2,91,000। ଆଚ୍ଛା, ଡାଇରେକ୍ଟ ୱେଜେସ୍ ଦେଇକି ରଖିଛି 1,29,000। ଠିକ ଅଛି। ପୁଣି ଅଦର ଡାଇରେକ୍ଟ ଏକ୍ସପେନ୍ସେସ୍ ଦେଇକି ରଖିଛି ସାର୍ ମତେ କେତେ ନା ଇଏ ଦେଇକି ରଖିଛି 81,000। ତା ମାନେ ସାର୍ ଏଇ ତିନି ଆମ ପାଇଁ କ'ଣ ନା ତମ ପାଇଁ ଏଇ ତିନି ହଉଛି ତମ ପାଇଁ, ଏଇ ତିନି ହଉଛି ତମ ପାଇଁ ନା ପ୍ରାଇମ କଷ୍ଟ। କ'ଣ ସାର୍? ପ୍ରାଇମ କଷ୍ଟ। ଆଚ୍ଛା, ଏଇ ତିନି ହଉଛି ତମ ପାଇଁ ପ୍ରାଇମ କଷ୍ଟ। ଆଚ୍ଛା, ଠିକ ଅଛି। ତାପରେ ଇଏ ରହିକି ରଖିଲା ଫ୍ୟାକ୍ଟ୍ରି ଓଭରହେଡ ଭିତରେ କିଏ ଇଏ ଫ୍ୟାକ୍ଟ୍ରି ଓଭରହେଡର କଥା କହିକି ରଖିବ। ଆଚ୍ଛା, ଆଉ ତାପରେ ଇଏ ରହିକି ରଖିଲା ଅଫିସ ଓଭରହେଡର କଥା। ଆଚ୍ଛା, ଇଏ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଓଭରହେଡର କଥା। ଆଚ୍ଛା, ଆଉ ଏବାର ଆସ ତଳକୁ ପଡ଼ିଆ। କହୁଛି, also find the selling price per unit on the basis that profit mark up is uniformly made to yield a profit of 20% of the selling price. Profit ଖଣ୍ଡିକ ମତେ କହିଛି 20% କାହାର ନା ସେଲିଂ ପ୍ରାଇସ୍ର 20%। There is no stock of work in progress at the end, at the beginning or at the end of the period. ତା ମାନେ ସାର୍ ମତେ କ'ଣ କହିକି ରଖିଛି ନା କୌଣସି ଷ୍ଟକ୍ ନାହିଁ, ବିଗିନିଂରେ ନାହିଁ କି ଏଣ୍ଡରେ ନାହିଁ। ଠିକ ଅଛି, ତେବେ ଚାଲ କ୍ଲାସ୍କୁ ଏବାର ଉଠିବା ଆମେ। ଆଚ୍ଛା, ଯଦି କ୍ଲାସ୍କୁ ଉଠିବା, ଆସିଗଲେ ପେଜ୍ ନେଇ ଆସିଲେ ଚଲା। ଏବାର ଆମେ ବସେଇ ରଖିବା କ'ଣ ନା ସାର୍ ଆମେ ବସେଇ ରଖିଲେ ଇଏ ହେଉଛି ଆମର କଷ୍ଟ ସିଟ୍ର ଫର୍ମାଟ୍। କଷ୍ଟ ସିଟ୍ର ଇଏ ହେଲା ଆମର ଫର୍ମାଟ୍। ଆଚ୍ଛା, କଷ୍ଟ ସିଟ୍ର ଇଏ ହେଲା ଫର୍ମାଟ୍। ଆଚ୍ଛା, ଫର୍ମାଟ୍ରେ ଆମେ ବସେଇ ରଖିଲେ କେତେ ନମ୍ବର ସାର୍ ଆମର ନା ଏଠି ତମର ହେଉଛି ଇଏ 23 ନମ୍ବର ହେଇଛି। କେତେ? 23 ନମ୍ବର। ଆଚ୍ଛା, ଠିକ ଅଛି। ଆଗ ମତେ ସାର୍ କ'ଣ ଦେଇକି ରଖିଥିଲା ନା ତମକୁ ଆଗ ଦେଇକି ରଖିଥିଲା ର ମ୍ୟାଟେରିଆଲ କନଜ୍ୟୁମ। ର ମ୍ୟାଟେରିଆଲ କନଜ୍ୟୁମ। ତାପରେ ତମକୁ ଦେଇକି ରଖିଥିଲା ଡାଇରେକ୍ଟ ୱେଜେସ୍, ଡାଇରେକ୍ଟ ୱେଜେସ୍। ତାପରେ ତମକୁ ଦେଇକି ରଖିଥିଲା ଡାଇରେକ୍ଟ ଏକ୍ସପେନ୍ସେସ୍, ଡାଇରେକ୍ଟ ଏକ୍ସପେନ୍ସେସ୍ ହେଇଛି। ହଁ, ଆଚ୍ଛା, ଚାଲ ତେବେ ତିନିଟା କେତେ କେତେ ଦେଇଥିବା ତାକୁ ପୁଣି ଥରେ ଦେଖିବା। ଇଏ ହେଉଛି 2,91,000, 1,29,000 ଆଉ 81,000। ଠିକ ଅଛି, ତିନିଟା ଯାକୁ ବସେଇ ଦିଅ। ଆଉ କହିକି ରଖିଲା ଫ୍ୟାକ୍ଟ୍ରି ଓଭର ହେଉଛି 80% of direct wages. Direct wages ଅର୍ଥାତ 1,29,000 80%। ଠିକ ଅଛି, ଚାଲ ଆଗ ତିନିଟା ଯାକୁ ବସେଇ ଦିଅ, ତାପରେ ଡାଇରେକ୍ଟ ୱେଜେସ୍ ପାଖକୁ ଆସିବା। ତେବେ ତିନିଟା ଯାକ ବସେଇଦେଲେ ଇଏ ଗୋଟିଏ ହେଉଛି 2,91,000। ଆଚ୍ଛା, ଆଉ ଗୋଟିଏ 1,29,000। ଆଚ୍ଛା, ଆଉ ଗୋଟିଏ ହେଉଛି 81,000। ଏ ତିନିକୁ ଯୋଡ଼ିକି ଉଠେଇ ଦିଅ, ଏ ତିନି ଶୂନକୁ ଆଗେ ଓହ୍ଲେଇ ଦିଅ। 9 1 10, 1 11, 1 ରଖିନେଲା 1, 9 1 10, 10 2 12, 12 20, 20ରୁ ଶୂନ ରଖିନେଲା 2, 2 2 4 1 5, ଅର୍ଥାତ 5,01,000 ଟଙ୍କା ଇଏ ହେଉଛି ତମ ପାଇଁ କ'ଣ ନା ସାର୍, ଇଏ ହେଉଛି ଆମ ପାଇଁ ପ୍ରାଇମ୍ କଷ୍ଟ। ଆଚ୍ଛା, ଇଏ ହେଉଛି ଆମ ପାଇଁ ପ୍ରାଇମ୍ କଷ୍ଟ। ଆଚ୍ଛା, ଠିକ୍ ଅଛି, ଚାଲ, ପ୍ରାଇମ୍ କଷ୍ଟ ଆମ ପାଖରେ ମିଳିଗଲା। ଏବାର ସାର୍ ଆମେ କ'ଣ କରି ରଖିବା ନା ଆଡ଼୍ କରିବା। କ'ଣ ଆଡ଼୍ କରିବା ନା ଆଡ଼୍ କରିବା ଆମେ ଫ୍ୟାକ୍ଟ୍ରି ଓଭରହେଡ଼୍। ଆଡ଼୍ କରିବା ଫ୍ୟାକ୍ଟ୍ରି ଓଭରହେଡ଼୍। ଫ୍ୟାକ୍ଟ୍ରି ଓଭରହେଡ଼୍ରେ କ'ଣ ସାର୍ ଆମକୁ ଦେଇଥିଲା ଦେଖିବା। ଫ୍ୟାକ୍ଟ୍ରି ଓଭରହେଡ଼୍ ଭିତରେ ତମକୁ ଦେଇକି ରଖିଥିଲା କ'ଣ ନା କହିକି ରଖିଥିଲା ହେଉଛି ଫ୍ୟାକ୍ଟ୍ରି ଓଭରହେଡ଼୍ ହେଉଛି 80% କାହାର ନା ସାର୍ ଡାଇରେକ୍ଟ ୱେଜେସ୍ର। ତେବେ ଆମେ ବସେଇ ଦେଲେ ଏଇ ତ 80% କାହାର ନା ସାର୍ ଡାଇରେକ୍ଟ ୱେଜେସ୍ର, ଅର୍ଥାତ 1,29,000 ଡାଇରେକ୍ଟ ୱେଜେସ୍ ଆମର ଥିଲା, ତାର 80%। ଆଚ୍ଛା, ଠିକ୍ ଅଛି, 1,29,000 80%। ହଉ, ତେବେ 1,29,000 80%କୁ ୟାର ଗୋଟେ ୟାର ଗୋଟେ କାଟିଦିଅ, ପୁଣି ୟାର ଗୋଟେକୁ ୟାର ଗୋଟେ କାଟିଦିଅ, 8 ଗୁଣନ କରିଦିଅ। 8 ଗୁଣନ କରିଦେଲେ ଆଗ ତ ଦୁଇଟା ଶୂନ ବସେଇ ଦିଅ, 8 ନୂଆ 72, ତାମାନେ 200 ନେଇକି ବସେଇ ଦିଅ। ବସେଇ ଦେଲେ ହେଇଛି। ଆଚ୍ଛା, ତାପରେ ସାରେ 8 ନୂଆ 72, 72ରୁ 2 ରଖିନେଲା 7, 8 ଦୁନେ 16, 8 ଦୁନେ 16, 16 16 ହେଇଗଲେ ସାରେ 16 7, 16 7 23, 23ରୁ 3 ରଖିନେଲା, 16 7 23, 23ରୁ 3 ରଖିନେଲା 2, 2 2 2, ସେଠୁ 8 କେ 8 2 10 ହେଇଛି, 8 କେ 8 2 10। ଅର୍ଥାତ ସାର୍ ଆମର ଇଏ ହେଉଛି 1,03,200। ତ 1,03,200 ୟାକୁ ତ ଆମେ ଆଡ଼୍ କରିକି ବସିବା, ସେତେବେଳେ ଆମ ପାଖରେ ଇଏ 200କୁ 200 ସେମିତି ଓହ୍ଲେଇ ଦିଅ ସାର୍। ଓହ୍ଲେଇ ଦେଇ ସାରିଲା ପରେ 3 1 4 କରିଦିଅ, 0 ଥୋଇଦିଅ, 5 1 6 ଥୋଇଦିଅ। ଅର୍ଥାତ ଇଏ ହେଉଛି ମୋର କେତେ ନା 6,04,200 ଟଙ୍କା। ଇଏ କ'ଣ ମୋ ପାଇଁ ନା ଇଏ ହେଉଛି ଆମ ପାଇଁ ୱାର୍କ କଷ୍ଟ। ଇଏ ହେଉଛି ଆମ ପାଇଁ ୱାର୍କ କଷ୍ଟ। ଆଚ୍ଛା, ଠିକ୍ ଅଛି, ଏବାର ଚାଲ ଆଗକୁ ଯିବା। ୱାର୍କ କଷ୍ଟ ଆମର ମିଳିଗଲା କେତେ? 6,04,200 ଟଙ୍କା ହେଉଛି ୱାର୍କ କଷ୍ଟ। ଏବାର ଆମେ ୟା ଦେହରେ ଆଡ଼୍ କରିବା କ'ଣ ନା ସାର୍ ଏବାର ତମେ ଆଡ଼୍ କରିକି ରଖିବ ହେଉଛି ଫ୍ୟାକ୍ଟ୍ରି ଓଭରହେଡ଼। ଏବାର ତମେ ଆଡ଼୍ କରି ରଖିବ ଅଫିସ୍ ଓଭରହେଡ଼। ଫ୍ୟାକ୍ଟ୍ରି କଥା ସରିଲା ପରେ ଏବାର ଆଡ଼୍ କରି ରଖିବ ଅଫିସ୍ ଓଭରହେଡ଼। ଅଫିସ୍ ଓଭରହେଡ଼ ମୋତେ କେତେ ଦେଇଛି ନା ଚାଲ ଯିବା କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ କ'ଣ କହୁଛି ଟିକେ ଶୁଣିବା। ଅଫିସ୍ ଓଭରହେଡ଼ କଥା କହିକି ରଖିଲା, office overhead 10% of work cost. Work କଷ୍ଟର 10% ହେଉଛି ଅଫିସ୍ ଓଭରହେଡ଼। ତେବେ ଚାଲ ଅଫିସ୍ ଓଭରହେଡ଼ ପାଖରେ ବସେଇଦେବା। କ'ଣ କହିକି ରଖିଛି ନା 10%। କାହାର 10% ନା ସାର୍ ୱାର୍କ କଷ୍ଟର 10%, ଅର୍ଥାତ 6,04,200 ଟଙ୍କାର 10%। ହଁ ସାର୍, ତେବେ ୟାର ଗୋଟେକୁ ୟାର ଗୋଟେ ହଟେଇ ଦିଅ, ପୁଣି ଏଠି ଗୋଟେ ଏଠି ଗୋଟେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ କେତେ ରହୁଛି ନା 60,420। ଇଏକୁ ନେଇକି ବସେଇ ଦିଅ। ତେବେ ଇଏକୁ ନେଇକି ଆମେ ବସେଇ ଦେଲେ କେତେ ନା 60,420। ଏସବୁକୁ ଏବାର ଥୋଇଦିଅ। ଥୋଇଦେଲା ମାନେ 620, 620। ଆଚ୍ଛା, 620 ପରେ ଇଏ 4କୁ 4 ଓହ୍ଲେଇ ଦିଅ, ଇଏ 6କୁ 6 ଓହ୍ଲେଇ ଦିଅ, ପୁଣି 6, ଅର୍ଥାତ 6,64,620। 6,64,620। ଇଏ ହେଉଛି କ'ଣ ମୋ ପାଇଁ ନା ଇଏ ହେଉଛି ତମ ପାଇଁ sir cost of production, cost of production, cost of production. ଆଚ୍ଛା, ତାପରେ ଆମେ ଯିବା। ଇଏ ହେଉଛି କଷ୍ଟ ଅଫ୍ ପ୍ରଡକ୍ସନ୍ ଆମ ପାଇଁ 6,64,620। ଆଚ୍ଛା, କଷ୍ଟ ଅଫ୍ ପ୍ରଡକ୍ସନ୍ ପରେ ପରେ ସବୁ ଆମେ କ'ଣ କରି ରଖିବା ନା ସାର୍ ଏବାର ଆମେ ଆଡ଼୍ କରିବା। ପୁଣି କ'ଣ ଆଡ଼୍ କରିବା ନା ସାର୍ ପୁଣି ଆଡ଼୍ କରିବା ଆମେ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼। ତେବେ ଏଇ ତ ଏଇ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼। ହେଲା, ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ ଇଏ କେତେ ଦେଇକି ରଖିଛି ନା ଚାଲ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ ପାଖକୁ ଚାଲ, କ୍ୱେଶ୍ଚନ୍ ଉପରକୁ ଯିବା। କ୍ୱେଶ୍ଚନ୍ କ'ଣ କହୁ ଦେଖିବା। କହି ରଖୁଛି selling and distribution expenses ₹20 per unit sold। ତା ମାନେ ଯେତେ ୟୁନିଟ୍ ସୋଲ୍ଡ କରାହେଇଛି ସେତେ 20। ଆଚ୍ଛା, କେତେ ୟୁନିଟ୍ ସୋଲ୍ଡ କରାହେଇଛି କହିଛି unit produced and sold, unit produced and sold during the month ହେଉଛି 10,000। ତାମାନେ 10,000 ଇଣ୍ଟୁ 20, ଏଇ କଥା ନୁହେଁ କି? ହଁ ସାର୍, 10,000, 10,000 ଇଣ୍ଟୁ 20। ଆଚ୍ଛା, 10,000 ଇଣ୍ଟୁ 20 କଲା ମାତ୍ରକେ ଆମ ପାଖରେ ଦୁଇ ଆଉ ତା ଦେହରେ ତିନିଟା ପାଞ୍ଚଟା, ତାମାନେ 5 ଲକ୍ଷ, 2 ଲକ୍ଷ ଟଙ୍କା। ଆଚ୍ଛା, ଇଏ 2 ଲକ୍ଷ ଟଙ୍କା ଆମେ କ'ଣ କରି ରଖିଦେଲେ ନା ସାର୍ ଆଡ଼୍ କରିଦେଲେ। ଯେମିତି ଆମେ 2 ଲକ୍ଷ ଟଙ୍କା ଆଡ଼୍ କରିଦେଇଛନ୍ତି, ସେଠୁ ଇଏ 620କୁ 620 ଯେମିତି ଥିଲା ସେମିତି ଥୋଇଦିଅ। ତାପରେ ଇଏ 4କୁ 4 ଥୋଇଦିଅ, 6କୁ 6 ଥୋଇଦିଅ, 6 2 8, ଅର୍ଥାତ୍ 8,64,620 ଟଙ୍କା। ଇଏ ଆମ ପାଇଁ କ'ଣ ହେଲା ସାର୍ ନା ଇଏ ହେଉଛି ତମ ପାଇଁ cost of sales, cost of sales। ଇଏ ଆମ ପାଇଁ ହେଲା ସାର୍ କଷ୍ଟ ଅଫ୍ ସେଲ୍ସ। କେତେ? 8,64,620 ଟଙ୍କା ହେଉଛି ଆମ ପାଇଁ କଷ୍ଟ ଅଫ୍ ସେଲ୍ସ। ଏବାର ଚାଲ, ଆଥରେ ଆମେ ଜାଣି ରଖିଛନ୍ତି କ'ଣ ନା ସାର୍ କଷ୍ଟ ଅଫ୍ ସେଲ୍ସ ସାଙ୍ଗରେ ତମେ ଯେମିତି ପ୍ରଫିଟକୁ ଆଡ୍ କରିଦବ, ସେମିତି ତମେ ଯାଇକି କୋଉଠି ପହଞ୍ଚିଯିବ ନା ସାର୍ ସେଲ୍ସ ପାଖରେ ପହଞ୍ଚିଯିବ। ତମେ ସେ କ'ଣ ପହଞ୍ଚିବ ନା ସେଲ୍ସ ପାଖରେ ପହଞ୍ଚିଯିବ। ଆଚ୍ଛା, ତେବେ ଠିକ ଅଛି, ଚାଲ, କଷ୍ଟ ଅଫ୍ ସେଲ୍ସ ପ୍ରଫିଟ୍ ହେଇଗଲା। ଏବେ ଆବାର ଆମେ ସେଲ୍ସ ପାଖରେ ପହଞ୍ଚିବା। କିନ୍ତୁ ସେଲ୍ସ ପାଖରେ ପହଞ୍ଚିବା ପୂର୍ବରୁ ଆମକୁ କ'ଣ କହୁଥିଲା ଟିକେ ଦେଖିବା। କ୍ୱେଶ୍ଚନ ପାଖକୁ ଯିବା। କ୍ୱେଶ୍ଚନ କ'ଣ କହିକି ରଖୁଛି ନା ସାର୍ କହିକି ରଖୁଛି, also find the selling price per unit on the basis that profit marks up is uniformly made to yield a profit of 20% of the selling price। ତା ମାନେ ସାର୍ କ'ଣ କହିକି ରଖୁଛି ନା ସେଲିଂ ପ୍ରାଇସ୍ର 20% ହେଉଛି ପ୍ରଫିଟ୍। ତା ମାନେ ସାର୍ ଏବାର ଆମେ କ'ଣ କରିବା ନା ସାର୍ ଏବାର ଆମେ ଯିବା କୋଉଠି ନା ୱାର୍କିଂ ନୋଟ୍ ପାଖକୁ। ୱାର୍କିଂ ନୋଟ୍ କ'ଣ କହୁଛି ତାକୁ ଟିକେ ଦେଖିବା। ବିନା ୱାର୍କିଂ ନୋଟ୍ରେ କାମ ହେଇପାରିବ ନାହିଁ। ଇଏ ହେଲା ମୋର ୱାର୍କିଂ ନୋଟ୍। ତମେ ନଜର କରିକି ଟିକେ ଦେଖ ଯେ ଯେତେବେଳେ ତମକୁ ବୋର୍ଡର କ୍ୱେଶ୍ଚନ ଉଠେଇକି ଥଉଛି, ସେତେବେଳେ ବୋର୍ଡ କ୍ୱେଶ୍ଚନ ତମକୁ କ'ଣ ଦେଖାଉଛି ନା ୱାର୍କିଂ ନୋଟ୍ ଦେଖାଉଛି। ବିନା ୱାର୍କିଂ ନୋଟ୍ରେ କିଛି ନାହିଁ, କସିଟି ଭିତରେ କିଛି ନାହିଁ, କିନ୍ତୁ ୱାର୍କିଂ ନୋଟ୍ ଦେଇକି ରଖିବ। ହଁ, ଆଚ୍ଛା, ୱାର୍କିଂ ନୋଟ୍ କଥା ଯେତେବେଳେ ଆମେ ଆସୁଛନ୍ତି, ତାହେଲେ ଦେଖ, ୱାର୍କିଂ ନୋଟ୍ରେ ମୋତେ କ'ଣ କହି ରଖିଥିଲା ନା କହିକି ରଖିଥିଲା ସାର୍ ପ୍ରଫିଟ୍ ହେଉଛି 20% ଅଫ୍ ସେଲିଂ ପ୍ରାଇସ୍। ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ ସେଠୁ କ'ଣ କଲେ ନା let selling price is equals to 100। ଆଉ ପ୍ରଫିଟ୍ ମୋର କେତେ କହିକି ରଖିଛି ନା ପ୍ରଫିଟ୍ କହିକି ରଖୁଛି 100 20%, ତା ମାନେ ହେଉଛି 20। 120% ତା ମାନେ ହେଉଛି ସାର୍ 20। ତା ମାନେ ସାର୍ ଇଏ ମୋର କଷ୍ଟ ଅଫ୍ ସେଲ୍ସ କ'ଣ ନା ତମର କଷ୍ଟ ଅଫ୍ ସେଲ୍ସ ହେଉଛି ସାର୍, କଷ୍ଟ ଅଫ୍ ସେଲ୍ସ ହେଉଛି କେତେ ନା ସାର୍ ଇଏ ସେଲ୍ସ ମାଇନସ୍ ଯେତେବେଳେ ଆମେ ପ୍ରଫିଟ୍ କରିବା, ସେତେବେଳେ ଆମେ ଯାଇକି ପହଞ୍ଚିଯିବା କୋଉଠି ନା କଷ୍ଟ ଅଫ୍ ସେଲ୍ସରେ। ଏଇ କଥା ନାଇଁ କି? ହଁ, ଏକୁ ତ ଆମେ ନୂଆ କରୁନାହାନ୍ତି, ଏମିତି ଚାରି ପାଞ୍ଚଟା ଖଣ୍ଡ କ୍ୱେଶ୍ଚନ ଆମେ କରି ସାରିଲେଣି। ଏମିତି ଚାରି ପାଞ୍ଚଟା ଖଣ୍ଡ କ୍ୱେଶ୍ଚନ ଆମେ କରି ସାରିଲେଣି। ତେବେ ଚାରି ପାଞ୍ଚଟା କ୍ୱେଶ୍ଚନ ଯଦି ସାରି ସାରିଲେଣି, ବିଶେଷ କିଛି ଆଉ ତମକୁ କହିବାର ନାହିଁ। ତା ମାନେ ସାର୍ ଇଏ ସେଲ୍ସକୁ ଆମେ ଧରିକି ରଖିଛନ୍ତି 100, ପ୍ରଫିଟ୍ ହେଉଛି ମୋର 20, ତାହେଲେ ଇଏ ହେଉଛି ସାର୍ ମୋର 80। ଏଇଥା ନୁହେଁ? ହଁ, 80ଟା ସାର୍ କେତେ ନା ସାର୍ 80 ଖଣ୍ଡିକ ହେଉଛି କଷ୍ଟ ଅଫ୍ ସେଲ୍ସ। ଆଚ୍ଛା, କଷ୍ଟ ଅଫ୍ ସେଲ୍ସ ମୋତେ ପରା ମାନେ ଆମେ କାଲକୁଲେସନ କରି ରଖିଛନ୍ତି 8,64,620। ତେବେ ଚାଲ, କଷ୍ଟ ଖଣ୍ଡିକ ହେଉଛି, କଷ୍ଟ ଅଫ୍ ସେଲ୍ସ ଖଣ୍ଡିକ କେତେ ନା ସାର୍ କଷ୍ଟ ଅଫ୍ ସେଲ୍ସ ଖଣ୍ଡିକ ହେଉଛି 8,64,620 ହେଲା। ପୁଣି ଏଇଠି ଓହ୍ଲେଇ ଆଣ, 8,64,620। ତାପରେ ଏବାର କ'ଣ ବସେଇ ରଖିମି ନା ଆକର୍ଡିଂ ଟୁ the question, ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ ନା 80 is equals to 8,64,620, 8,64,620, ବେଶୀ ବସିଦେଲି। ଆଚ୍ଛା, 8,64,620। ଆଚ୍ଛା, ଯଦି 8,64,620, ଏକ କେତେ ନା ସାର୍ ଏକ ହେଉଛି ମୋର, ଏକ ହେଉଛି କେତେ ନା 8,64,620 ଡିଭାଇଡେଡ୍ ବାଇ 80 ହେଲାନି କି? ହଁ, ଆମକୁ କ'ଣ ବାହାର କରିବାକୁ ଅଛି? ସେଲ୍ସ ବାହାର କରିବାକୁ ଅଛି। ତାମାନେ ଆମେ 100 ବାହାର କରିବା। ତେବେ 100 କେତେ ନା ଏଇଠି ଏକ ହେଉଛି ଏତକ। 100 କରିବାକୁ ହେଲେ ସାର୍ କ'ଣ କରିବେ? ଏଇଠି 100 ଲେଖିଦିଅ, ଲେଖିଦେଇକି ଏଇଥିରେ 100 ମଲ୍ଟିପ୍ଲାଏ କରିଦିଅ, ବାସ୍ କାମ ଖତମ ହେଲା। ତାମାନେ ସାର୍ ଆମକୁ କ'ଣ କରିବାକୁ ଅଛି? ୟାର ଗୋଟେକୁ ୟାର ଗୋଟେ ସାଙ୍ଗରେ ଆମେ କ୍ୟାନସଲ କରିଦେଲେ। ଯେମିତି ଆମେ ୟାର ଗୋଟେକୁ ୟା ଗୋଟେ ସାଙ୍ଗରେ କ୍ୟାନସଲ କରିଦେଇଛନ୍ତି, ଏବାର ଚାଲ କାହା ପାଖକୁ ଯିବା ନା ସାର୍ 8 ପାଖକୁ ଯିବା। 8 ମୋତେ କ'ଣ କରି ରଖିବ ନା ଦେଖିବା। ଏବାର 8 ପାଖକୁ ଯିବା ପୂର୍ବରୁ ତେବେ 8 ପାଖକୁ ନା 8କୁ କାଟିଦେବା। କାଟିଦେଲେ 8 କେ 8 0, 8 ଅଷ୍ଟା 64, 8 କେ 8 0, 8 ଅଷ୍ଟା 64। ତାପରେ ପୁଣି 0, 8 ସତା 56, 8 ସତା 56 ରହିଲା 6, ଦଶମିକ 60, 8 ସତା 56, 4 40, 8 ପଞ୍ଚା 40, ଅର୍ଥାତ ମୋର 10807.75। ଯାହା ତ ଏ 100 ଆ ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ, ସବୁ ଇଏ ଦଶମିକ ବିନ୍ଦୁ ଯୋଉ ଏଇଠି ବସିକି ଅଛି, ଉଠିକି ପଳେଇ ଆସିବ ଏଇଠିକି। ତାହେଲେ 108।
0775। ଇଏ ହେଉଛି ମୋ କ୍ୱେଶ୍ଚନର ଆନ୍ସର। ଅର୍ଥାତ ସାର୍, ମୋ କ୍ୱେଶ୍ଚନ ହେଉଛି 10,80,775 ଟଙ୍କା ହେଉଛି ମୋର ସେଲ୍ସ। କ'ଣ ସାର୍ ମୋର ସେଲ୍ସ? ତେବେ ଚାଲ, କୋଉଠିକି ଯିବା? ଉପରକୁ ଯିବା। ତେବେ ଉପରେ ଏଇ ତ ଆସିଗଲା ଆମେ ସେଲ୍ସ। ଏଇ ନୁହେଁ କି ଆମର ସେଲ୍ସ? ହଁ, ଏଇ ସେଲ୍ସ। ଏଇ ସେଲ୍ସ ଜାଗାରେ ଆମେ କ'ଣ ବସେଇ ରଖିବା ନା ସାର୍, ଏଇ ସେଲ୍ସ ଜାଗାରେ ତମେ ବସେଇକି ରଖିବ ହେଉଛି 10,80,775। ଇଏ ହେଉଛି ତମର ସେଲ୍ସ। ଆଚ୍ଛା, ଇଏ ଯଦି ମୋର ସେଲ୍ସ, ତାହେଲେ ମୋତେ ଏବାର କ'ଣ କରିବାକୁ ଅଛି? ପ୍ରଫିଟ୍ ବାହାର କରିବାକୁ ଅଛି। ପ୍ରଫିଟ୍ ବାହାର କରିବା ମାନେ ଇଏ 5କୁ 5 ଥୋଇଦିଅ। ଥୋଇଦେଲେ 7 2 5 ଲେଖିଦେଲେ। ପୁଣି 7 6 ହେଉଛି 1। ତାପରେ ପୁଣି ସାର୍ ହେଉଛି ଏଠି 10 4 ହେଲେ 6। ତାହେଲେ ଏଠି ରହିଲା 7, 7 6 ହେଲେ 1। ଆଚ୍ଛା, ଆଉ ଏଠି ରହିଗଲା 10 8 ହେଲେ 2। ଆଚ୍ଛା, 2,16,155। ଇଏ ହେଉଛି ମୋର ପ୍ରଫିଟ୍। ଇଏ କ'ଣ ସାର୍ ମୋର ପ୍ରଫିଟ୍। ଇଏ ହେଉଛି ତମର 23 ନମ୍ବର କ୍ୱେଶ୍ଚନର ଆନ୍ସର। ଇଏ ହେଉଛି ତମର ସାର୍ କ'ଣ ନା ଇଏ ହେଉଛି ଆମର 23 ନମ୍ବର କ୍ୱେଶ୍ଚନର ଆନ୍ସର। ଆଚ୍ଛା, ଆଉ କ'ଣ କହିଥିଲା ଟିକେ କ୍ୱେଶ୍ଚନ ଉପରୁ ପୁଣି ଥରେ ଉଠିବା। କ୍ୱେଶ୍ଚନ ଉପରେ ଆସିବା। କ୍ୱେଶ୍ଚନରେ ମୋତେ କ'ଣ କହି ରଖିଛି ନା କହୁଛି ଏବାର ମୋତେ ବାହାର କରିବାକୁ, also find the selling price per unit on the basis that profit mark up is uniformly made to yield profit of 20%. ଆଚ୍ଛା, ଠିକ ଅଛି। ତାମାନେ ମୋତେ ସେ ସେଲିଂ ପ୍ରାଇସ୍ ପର ୟୁନିଟ୍ ବାହାର କରିବାକୁ କହିଛି। ଆଚ୍ଛା, ସେଲିଂ ପ୍ରାଇସ୍ ଯଦି ପର ୟୁନିଟ୍ ବାହାର କରିବାକୁ କହିଛି, ଟୋଟାଲ ମୋର କେତେ ନା ସାର୍, ଟୋଟାଲ ହେଉଛି ପର ୟୁନିଟ୍ କେତେ ନା ସେଲ୍ କରୁଛନ୍ତି ଆମେ 10,000 ୟୁନିଟ୍ ଆମେ ସେଲ୍ କରୁଛନ୍ତି। କେତେ କରୁଛନ୍ତି ସାର୍? 10,000 ୟୁନିଟ୍। ଆଚ୍ଛା, ଟୋଟାଲ ସେଲ୍ସ ମୋର କେତେ ନା ଟୋଟାଲ ସେଲ୍ସ ଯେତିକ ହେଇଛି ସାର୍, ଇଏ ହେଉଛି ଟୋଟାଲ ସେଲ୍ସ, ଅର୍ଥାତ 10,80,775, 10,80,775। ୟା ଦେହରେ ଆମେ କ'ଣ ରଖିବା ନା ଆ ଦେହରେ ଆମେ 10,000 ଡିଭାଇଡ୍ କରିବା। ତେବେ ଚାଲ, ଏଇ ତ ଲେଖିଦେଲେ କ'ଣ ନା କଷ୍ଟ ପର, ଆରେ କଷ୍ଟ କ'ଣ ଲେଖୁଛି? ଆଚ୍ଛା, selling price per unit, selling price per unit, selling price per unit କେତେ ହେବ ତାହେଲେ ନା ସାର୍, ଇଏ ରହିଲା 10,80,775, 775। ଟୋଟାଲ ୟୁନିଟ୍ ପ୍ରଡ୍ୟୁସ୍ କରୁଛନ୍ତି ଆମେ କେତେ ନା ସାର୍ 10,000। ତେବେ 10,000 ଯଦି ପ୍ରଡକ୍ସନ୍ କରୁଛନ୍ତି, 1 2 3 4, ତାହେଲେ ଚାରିଟା ଛାଡ଼ିକି ବସେଇ ଦିଅ। 1 2 3 4, ଅର୍ଥାତ 108 ଟଙ୍କା, 108 ଟଙ୍କା 07। ଇଏ ହେଉଛି ତମର, ଇଏ ହେଉଛି କ'ଣ ସାର୍ ନା ଇଏ ହେଉଛି ମୋର ଆନ୍ସର ହେଇଛି। ଏଇଠି ତମକୁ ଦେଇକି ରଖିଛି 108 ଟଙ୍କା 8 ହେଇଛି 08। ଆଚ୍ଛା, ତ ଇଏ ହେଲା ତମର 23 ନମ୍ବର କ୍ୱେଶ୍ଚନର ଆନ୍ସର। ଏ ହେଉଛି ସାର୍ ଆମର କ'ଣ ନା 23 ନମ୍ବର କ୍ୱେଶ୍ଚନର ଆନ୍ସର। ଏବାର ଆମେ ଯିବା କୋଉଠି ନା 24 ନମ୍ବର ପାଖକୁ। ତେବେ 24 ନମ୍ବର ପାଖକୁ ଗଲା ବେଳକୁ ଟିକେ ଦେଖ, 24 ନମ୍ବର କ'ଣ କହୁଛି ଟିକେ ନଜର କର। 24 ନମ୍ବରକୁ ସାର୍ ଯେତେବେଳେ ଆମେ ଦେଖୁଛନ୍ତି, 24 ନମ୍ବର ମୋତେ ଦେଇକି ରଖୁଛି, following are the cost particulars for the production of 1000 washing machines of Balakrishna Udyog for the year ended 31st December 2022. ଆଚ୍ଛା, ଠିକ ଅଛି। ତାମାନେ କେତେ ୟୁନିଟ୍ର କହିକି ରଖୁଛି ନା ସାର୍, 1000 ୟୁନିଟ୍ର ଆମକୁ ଦେଇକି ରଖିଛି। ଆଚ୍ଛା, ଠିକ ଅଛି। ଏ 1000 ୱାସିଂ ମେସିନ୍ ବନଉଛନ୍ତି ସାର୍। କ'ଣ ବନଉଛନ୍ତି ନା ସାର୍, 1000 ୱାସିଂ ମେସିନ୍ ବନଉଛନ୍ତି। ଆଚ୍ଛା, ଠିକ ଅଛି, ନୁହେଁ କି? ହଁ, 1000 ୱାସିଂ ମେସିନ୍। ଚାଲ ଏବାର ଦେଖିବା। କହୁଛି ସେ 1000 ୱାସିଂ ମେସିନ୍ ପାଇଁ କଷ୍ଟ ଅଫ୍ ମାଟେରିଆଲ ହେଉଛି 8 ଲକ୍ଷ, ୱେଜେସ୍ ହେଉଛି 12 ଲକ୍ଷ, ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସ ଅଛି 5 ଲକ୍ଷ, ସାଲାରୀ ହେଉଛି 6 ଲକ୍ଷ, rent, rates and insurance 2 lakh, sales ହେଉଛି 40 ଲକ୍ଷ। ଆଚ୍ଛା, the company plans to manufacture 2000 unit. ହଁ, ଏଇଠି ରହିଲା କଥା। କମ୍ପାନୀ ଏଇଠା ପ୍ଲାନ୍ କରୁଛି, କ'ଣ କରିବ ନା ସାର୍, କମ୍ପାନୀ ପ୍ଲାନ୍ କରୁଛି 2000 ୟୁନିଟ୍। ଏକୁ ପଢ଼ିବା କ୍ଷଣିକି ଆମ ମୁଣ୍ଡରେ କଥା ପଶି ଯାଉଛି କାହାର ଭଳିଆ ନା ସାର୍, 22 ନମ୍ବର ଭଳିଆ, ନୁହେଁ କି? ହଁ, 22 ନମ୍ବରରେ ଅନେକ ଗୁଡ଼ିଏ ୱାର୍କିଂ ନୋଟ୍ ଦେଇଥିଲା, ତାର ୱାର୍କିଂ ନୋଟ୍ ସଂଖ୍ୟା କମ୍। ଆଚ୍ଛା ଚାଲ, 2000 unit washing machine during the year 2023. ଆଚ୍ଛା, you are required to submit a statement of cost showing the price at which the washing machine would be sold so as to show a profit 25% on the selling price. ତାମାନେ ପ୍ରଫିଟ୍ ଆମର ସେଲିଂ ପ୍ରାଇସ୍ର 25% ବାହାରିବ।
ତାମାନେ ଆମେ କଷ୍ଟ ଅଫ୍ ସେଲ୍ସ ପର୍ଯ୍ୟନ୍ତ ଯିବା। ତାମାନେ କଷ୍ଟ ଅଫ୍ ସେଲ୍ସ ମୋର ହବ 75। ଏ କଥା ନୁହେଁ କି ସାର୍? କେମିତି ସାର୍ 75? ଆରେ, ସେଲ୍ସ ଖଣ୍ଡିକ ଯଦି 100 ହୁଏ, ଏଟା ଯଦି ପ୍ରଫିଟ୍ 25 ହୁଏ, ତାହେଲେ କଷ୍ଟ ଅଫ୍ ସେଲ୍ସ ମୋର ବାହାରିବ କେତେ ନା 75। ତାହେଲେ କଷ୍ଟ ଅଫ୍ ସେଲ୍ସ ଯେତିକି ବାହାରିବ, ତାକୁ ଆମେ 75 ଧରିନେବା। ଧରି ନେଇ ସାରିଲା ପରେ ଡିଭାଇଡ୍ କରିଦେଇକି 100 ମଲ୍ଟିପ୍ଲାଏ କରିଦେଲା ମାତ୍ରକେ ଆମ ପାଖରେ ବାହାରିଯିବ କ'ଣ ନା ସାର୍, ଆମ ପାଖରେ ସେଲ୍ସର ଆମାଉଣ୍ଟ ବାହାରିଯିବ। ଠିକ୍ ଅଛି, ଚାଲ। Following additional information is supplied to you. କ'ଣ କହିଲେ ଥିଲା ନା price of material is expected to rise 20% in 23. ତା ମାନେ ମୋର ମ୍ୟାଟେରିଆଲ କେତେ ବଢ଼ିବ ବୋଲିକି ଆମେ ଏକ୍ସପେକ୍ଟ କରୁଛନ୍ତି ନା ତମ ପାଖକୁ 20% ବଢ଼ିବ ବୋଲି। ଆଚ୍ଛା, ଠିକ୍ ଅଛି, ଚାଲ। Wage rates are also expected to show an increase of 10% in 2023. ତାମାନେ ଏଇ ଯୋଉ ୱେଜେସ୍ ଅଛି, ଇଏ ବି ମଧ୍ୟ ଆମର କ'ଣ ହବ ନା ସାର୍, 10% ବଢ଼ିବ। ୱେଜେସ୍ କ'ଣ ନା ସାର୍, ୱେଜେସ୍ ହେଉଛି ଯୋଉ ଆମର କାମ କରୁଛନ୍ତି ଫ୍ୟାକ୍ଟ୍ରି ଭିତରେ। ଫ୍ୟାକ୍ଟ୍ରି ଭିତରେ ଯୋଉ କାମ କରୁଛନ୍ତି କିଏ ନା ସେ ଫ୍ୟାକ୍ଟ୍ରି ଭିତରେ ଯୋଉମାନେ କାମ କରନ୍ତି, ତାଙ୍କୁ ଆମେ ତ ଏମ୍ପ୍ଲୟି କହନ୍ତନି ନା। ତାହେଲେ ଆମେ କ'ଣ କହନ୍ତି ତାଙ୍କୁ ନା ସେମାନେ ଆମର ଯୋଉ କ'ଣ କହନ୍ତି କି ତାଙ୍କୁ, ଯୋଉମାନେ ହେଇଥାନ୍ତୁ, ପାଟିରେ ଶବ୍ଦ ଆସୁନି, ତ ଆମେ ତାକୁ ଆମେ ଲେବର କହନ୍ତି। ହଁ, ଲେବର। କ'ଣ ସାର୍? ଲେବର। ଯୋଉ ଲେବର କାମ କରନ୍ତି, ସେ ଲେବର ମାନଙ୍କୁ ଆମେ କ'ଣ କହନ୍ତି ନା ସିଏ ଯୋଉ ପଇସାଟା ନିଅନ୍ତି, ସେଟାକୁ ଆମେ ୱେଜେସ୍ ବୋଲି କହନ୍ତି। ଅଫିସରେ ଯଦି କାମ କରୁଥିବ ବ୍ୟକ୍ତି, ତାହେଲେ ତାକୁ ଆମେ ଯୋଉ ପଇସା ଦେଇଥାନ୍ତି, ସେଟାକୁ ଆମେ ସାର୍ ସାଲାରୀ କହନ୍ତି। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କଥା ଅଛି। ଆଚ୍ଛା, ଠିକ୍ ଅଛି। ତେବେ ଆମେ ସାର୍ କ'ଣ କରି ରଖିବା ନା there is no change in all other expenses. ତା ମାନେ ଏଇ ଦୁଇଟା ଏକ୍ସପେନ୍ସେସକୁ ଛାଡ଼ିକି, ଏଇ ଦୁଇଟା ଏକ୍ସପେନ୍ସେସକୁ ଛାଡ଼ିକି, କୋଉ ଦୁଇଟା ନା ସାର୍, ଏଇ ଦୁଇଟା ଯୋଉ ଏକ୍ସପେନ୍ସେସ୍ ଅଛି, ଏଇ ଦୁଇଟା ଏକ୍ସପେନ୍ସେସକୁ ଛାଡ଼ିକି ଆଉ କୌଣସି ଏକ୍ସପେନ୍ସେସରେ ଚେଞ୍ଜେସ୍ ନାହିଁ। ହେଲା, କହି ରଖିଲା, there is no change, there is no change in all other expenses. ତାମାନେ ଏଇ ଦୁଇଟି ଏକ୍ସପେନ୍ସେସକୁ ଛାଡ଼ିକି ଆଉ କୌଣସି ଏଥିରେ ଚେଞ୍ଜ ନାହିଁ। ସେ ଯାହା ଥିଲା ତମର ସେଇଆ ବସେଇ ଦେଇକି ପଳେଇବା। ଠିକ ଅଛି। ତାମାନେ ଏଇ ଦୁଇଟି ପାଇଁ ଆମେ କ'ଣ କରିବା ନା ୱାର୍କିଂ ନୋଟ୍ର ଆବଶ୍ୟକତା। ହଁ, ୱାର୍କିଂ ନୋଟ୍ କରିବା ପୂର୍ବରୁ ତମକୁ ଆଗେ ଦର୍ଶେଇ ଦିଏ। ଦେଖ କ'ଣ କହୁଛି, ଆମକୁ ଦି ଆଡୁ ଟେନସନ ଦେଇଛି। ଆଚ୍ଛା, ଦୁଇ ଆଡୁ ସାର୍ ଟେନସନ କ'ଣ ନା ନଜର କରନ୍ତୁ, ତମକୁ କହିକି ରଖୁଛି। ଦି ଆଡୁ ଟେନସନ ସାର୍ ହଉଛି ଏଇଆ ଯେ କ'ଣ ନା ଦେଖ, ଏଠି ତମକୁ କ'ଣ କହିକି ରଖିଥିଲା ନା କହିଥିଲା 1000 ୱାସିଂ ମେସିନର ଇଏ ହଉଛି ସବୁ ମ୍ୟାଟେରିଆଲ ଆଉ ୱେଜେସ୍। ଏଠି କ'ଣ କଲା ନା 2000 ମେସିନ୍ କରିଦେଲା। ଆଚ୍ଛା, 2000 ମେସିନ୍ କରିଦେଇଛି। ହଁ, 2000 ମେସିନ୍ କରିଦେଇଛି। ଆଚ୍ଛା, ଠିକ୍ ଅଛି। ତାପରେ ପୁଣି କ'ଣ କହି ରଖିଲା? କହିଲା ଦେଖ, ଇଏ 1000କୁ 2000 ବଢ଼ିଛି। ହଁ, ଏଠି ବି ବଢ଼େଇକି ରଖିଲା ୟୁନିଟି। ଆଚ୍ଛା, ଠିକ୍ ଅଛି। ଆଉ କ'ଣ କହିକି ରଖିଲା ଶୁଣ। ପୁଣି ୟୁନିଟି ବଢ଼ିବା ସହିତ ପୁଣି ଏଠି କ'ଣ କହିକି ରଖିଛି ନା ସାର୍, ଏଠି ଆମର ପୁଣି କ'ଣ ହେଇକି ରଖିଛି ନା ମ୍ୟାଟେରିଆଲ ବି ବଢ଼ିଛି। ତା ମାନେ ଆମକୁ ଦି ପ୍ରକାରର କାମ କରିବାକୁ ହବ। ମ୍ୟାଟେରିଆଲ ବି ବଢ଼ିଛି, ମାନେ ମ୍ୟାଟେରିଆଲର ଦାମ ବଢ଼ିଛି। ମ୍ୟାଟେରିଆଲ ଦାମ ବଢ଼ିବା ସହିତ ଆମେ ଆମ ଫ୍ୟାକ୍ଟ୍ରିରେ କ'ଣ କରିଛନ୍ତି ନା ୟୁନିଟ୍ ଯୋଉ 1000 ପ୍ରଡକ୍ସନ କରୁଥିଲେ, ଏବାର ଆମେ 2000 ପ୍ରଡକ୍ସନ କରିବାକୁ ଲାଗିଗଲେଣି। ଆଚ୍ଛା, ତାହେଲେ ଆମକୁ ସାର୍ ଡବଲ କ'ଣ କରିବାକୁ ପଡ଼ିବ ନା ଦି ଆଡ଼ୁ ଡବଲ ସାଇଡ୍ରୁ ଆମକୁ କ'ଣ କରିବାକୁ ହବ ନା ୱାର୍କିଂ ନୋଟ୍ ବନେଇବାକୁ ହବ। ତା ମାନେ ସାର୍ ଚାଲ, ଆଗ ୱାର୍କିଂ ନୋଟ୍ ନା ଆଗେ କଷ୍ଟ ସିଟ୍? କଷ୍ଟ ସିଟ୍ ଡ୍ର କରିଦେବା ଯେ, କିନ୍ତୁ ବନେଇବା ୱାର୍କିଂ ନୋଟ୍ ଆଗ ହେଲା। ବିନା ୱାର୍କିଂ ନୋଟ୍ରେ ହେଇପାରିବ ନାହିଁ। ଆଚ୍ଛା, ଠିକ୍ ଅଛି, ଚାଲ। ତେବେ ଇଏ ବନେଇ ରଖିଲେ ଆମେ କ'ଣ ନା ଇଏ ହେଉଛି ଆମର କଷ୍ଟ ସିଟ୍ ବସେଇଲେ। ହେଲା, ଇଏ ହେଲା ଆମର କଷ୍ଟ ସିଟ୍। ଆଚ୍ଛା, ଚାଲ, କ୍ୱେଶ୍ଚନ ନମ୍ବର ବସେଇ ଦିଅ। କ୍ୱେଶ୍ଚନ ନମ୍ବର ହେଉଛି ସାର୍ 24। ଆଚ୍ଛା, ଠିକ୍ ଅଛି। ପ୍ରଥମେ ବସେଇ ଦେଲେ କ'ଣ ନା ସାର୍ ମ୍ୟାଟେରିଆଲ। ଯାହା ତକ ସାର୍ ଆମେ ମ୍ୟାଟେରିଆଲ ବସେଇ ଦେଲେ, ମ୍ୟାଟେରିଆଲ କେତେ? ଚାଲ, କେଉଁଠି? ୱାର୍କିଂ ନୋଟ୍ ପାଖକୁ ଚାଲ। ୱାର୍କିଂ ନୋଟ୍ ପାଇଁ ଆମେ କ'ଣ କରି ରଖିବା ନା ସାର୍ ଆମେ ଆଉ ଗୋଟେ ଫ୍ରେଶ୍ ପେଜ୍ ନେଇଯିବା। ଏଇ ପେଜ୍କୁ ନେଇକି ପାଖରେ ଥୋଇଦେବା। ଆସିଗଲା, ଏବାର ହେଇଛି। ଇଏ ହେଲା ଆମର ପେଜ୍, ଇଏ ହେଉଛି ୱାର୍କିଂ ନୋଟ୍ର ପେଜ୍। ଆଚ୍ଛା, ତେବେ ବସେଇଲେ, ଲେଖିଦେଲେ, ଇଏ ହେଉଛି working note. Working note number ଇଏ ହେଲା ଆମର 1। ଆଚ୍ଛା, ଠିକ୍ ଅଛି। ୱାର୍କିଂ ନୋଟ୍ ନମ୍ବର 1 କ'ଣ କହିଥିଲା ସାର୍ ଆମକୁ ନା ଆମକୁ ସାର୍ ଏଇ କଥା କହିକି ରଖିଥିଲା ଯେ କ'ଣ କହୁଛି ସାର୍ ଆମକୁ ନା ଆମକୁ ଏ କଥା କହୁଛି, ନଜର କର। କ'ଣ ନା price of material is expected to rise by 20%। Price of material ଆମକୁ କେତେ ନା ସାର୍ ଆମକୁ 20% ରାଇଜ୍ କରିବ। ପ୍ରାଇସ୍ ଅଫ୍ ମ୍ୟାଟେରିଆଲ ଥିଲା କେତେ ନା ସାର୍ 8 ଲକ୍ଷ ଟଙ୍କା ଥିଲା, ତାର ଆମେ 20% ବଢ଼େଇବା, ନୁହେଁ କି? ସେଠୁ ଆମେ କ'ଣ କରିବା ନା ଶୁଣ, ଏକୁ ଲେଖିବା ଦରକାର ନାହିଁ। ଆଚ୍ଛା ଶୁଣ, କଣ ନା ଏଇଆ ଯେ ଆମ ପାଖରେ ପ୍ରାଇସ୍ର ମ୍ୟାଟେରିଆଲ ଥିଲା କେତେ ନା ସାର୍ 8 ଲକ୍ଷ ଥିଲା। ତା ଦେହରେ ଆମେ ବଢ଼େଇଲେ କେତେ ନା ସାର୍ 20% ବଢ଼େଇବା। ୟାକୁ ଯେତିକି ହବ ଆମେ ଏଇଠି ଲେଖି ରଖିବା, ଏଇ କଥା ନୁହେଁ କି? ହଁ ଏଇଆ। ଆଚ୍ଛା, 20%କୁ ଆମେ ଆଗେ କନଭର୍ଟ କରିବା, ଯୋଉଟା 1,60,000 ଟଙ୍କା ବାହାରିବ। ସେ 1,60,000 ଟଙ୍କାକୁ ମିଶେଇକି ଏଠି 9,60,000 ଟଙ୍କା କରିବା, ଏ କଥା ନୁହେଁ କି? ହଁ। ତେବେ ତମେ ଯଦି ମୋର ମ୍ୟାଥମେଟିକ୍ସ କ୍ଲାସ୍ ଦେଖିକି ରଖିଥିବ, ତାହେଲେ ତମେ ସେଥିରୁ ଗୋଟେ କଥା ବୁଝିକି ରଖିଥିବ। କ'ଣ ନା ଯଦି ମ୍ୟାଥମେଟିକ୍ସ କ୍ଲାସଟିକୁ ନଜର କରିଥିବ, ତାହେଲେ ଏଇ ଭାବି ନେଇଥିବ ଏଇ ଖଣ୍ଡଟା ଇଏ ହେଉଛି ମୋର କ'ଣ ନା ପ୍ରିନ୍ସିପାଲ ଆମାଉଣ୍ଟ। କ'ଣ ସାର୍? ଇଏ ପ୍ରିନ୍ସିପାଲ ଆମାଉଣ୍ଟ। ଆଉ ତାହେଲେ ଇଏ କ'ଣ ସାର୍ ନା ଇଏ ହେଉଛି ମୋ ପାଇଁ ସାର୍ କ'ଣ ନା ଇଏ ହେଉଛି ମୋ ପାଇଁ ସିମ୍ପଲ ଇଣ୍ଟରେଷ୍ଟ, ଏଇ କଥା ନୁହେଁ କି? ହଁ ସାର୍। ଆଚ୍ଛା, ତେବେ ୟା ଦ୍ୱାରା କ'ଣ ହବ ନା କାଲକୁଲେସନକୁ କେମିତି ଟିକେ ସହଜ ସୁନ୍ଦର କରାଯିବ, ସେ ହେଲା କଥା। ତାମାନେ ମୁଁ ଏକା ଛେକରେ ଏ ଆମାଉଣ୍ଟ କେମିତି ବାହାର କରିବି ନା ଏକା ଛେକରେ ଏଇ ଆମାଉଣ୍ଟ ବାହାର କରିବା ପାଇଁ ଇଏ ମୋର କେତେ ନା ସାର୍ ଇଏ ହେଉଛି 20। ଆଉ ସବୁବେଳେ ମୁଁ କ'ଣ କହିକି ରଖେ ନା ତମେ ସାର୍ ସବୁବେଳେ ଏ କଥା କୁହ ଯେ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକକୁ ଆମେ ସବୁବେଳେ 100 ବୋଲିକି କ୍ୟାଚ୍ କରିବା। କ'ଣ ବୋଲି ଧରିଦେବା? 100। ତାମାନେ ଇଏ ମୋର କିଏ ଆସିବ ନା ସାର୍ ଇଏ ଯଦି 100 ହୁଏ, କିଏ ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ଯଦି ମୋର 100 ହୁଏ, ଆଉ ଏଇ ଜାଗା ଖଣ୍ଡିକ ସାର୍ ହବ କେତେ ନା 120, ଅର୍ଥାତ 120। ଏ କଥା ନୁହେଁ କି? ହଁ, ତାମାନେ 120 ହବ। ଆଚ୍ଛା ଠିକ ଅଛି, ତାହେଲେ କ'ଣ କହୁଛ କରିବା ପାଇଁ ନା ତମେ ଏଇ କଥା କର ଯେ କ'ଣ ନା ଜଲ୍ଦି ଜଲ୍ଦି ଆମକୁ ବି ତ ୱାର୍କିଂ ନୋଟ ଖତମ କରିବାକୁ ଅଛି ନା। ହଁ, ଏ ପର୍ଯ୍ୟନ୍ତ ମୁଁ ତମକୁ ଶିଖଉଥିଲି କ'ଣ ନା ସାର୍ ମୁଁ ତମକୁ ଯେମିତି ପଛ ଯେତିକି କୋଶ୍ଚିନ୍ ଆଇଛି ସବୁଥିରେ କ'ଣ କରୁଥିଲି ନା 8 ଲକ୍ଷ ଲେଖଉଥିଲି, ତାର 20% ବାହାର କରୁଥିଲି, 20% ବାହାର କରି ଗୋଟେ ଆମାଉଣ୍ଟ ବାହାର କରୁଥିଲି, ପୁଣି 8 ଲକ୍ଷର 20% ଅର୍ଥାତ 1,60,000 ଯେଉଁ ଆମାଉଣ୍ଟ ବାହାରୁଥିଲା, ସେ ଆମାଉଣ୍ଟକୁ ମିଶେଇକି ସେଠୁ 9,60,000 ପର୍ଯ୍ୟନ୍ତ ଯାଇ ପହଞ୍ଚୁଥିଲେ। ଏ କଥା କରିନଥିଲେ? ହଁ ସାର୍। ତାହେଲେ ତିନିଟା କାମ କରୁଥିଲେ। ଏକ ଛକରେ ଆମେ କାମ କରିବା, କ'ଣ କରି ରଖିବା ନା ସାର୍ ଇଏ ହେଲା ନା ମୋର 8 ଲକ୍ଷ। ଆରେ ଆଚ୍ଛା, ଇଏ ହେଉଛି ମୋର 8 ଲକ୍ଷ ହେଇଛି, ଇଏ ହେଉଛି ମୋର 8 ଲକ୍ଷ। ୟାର ଏକ ଛକରେ ମୁଁ କରିଦେବି 120%, ଯିଏ ବାହାରି ପଡ଼ିବ ସିଏ ମୋର ଆମାଉଣ୍ଟ ବଡ଼ ଅଟୋମେଟିକ୍ ବାହାରି ପଡ଼ିବ। ଯେମିତି ୟାର ଗୋଟେ ୟାର ଗୋଟେ ହଟେଇ ଦିଅ, ଇଏ ଗୋଟେ ଇଏ ଗୋଟେ ହଟେଇ ଦିଅ, ସେଠୁ 12 ମଲ୍ଟିପ୍ଲାଏ କରିବ, ଇଏ 12କୁ 8 ହଜାର ମଲ୍ଟିପ୍ଲାଏ କରିଦିଅ, 12 96, 96 ଦେହରେ 1 2 3 4 ବସେଇ ଦିଅ, ହେଇଛି ହେଲା ତ? ଇଏ ଆମର 9,60,000 ଟଙ୍କା। କ'ଣ ଇଏ ନା ସାର୍ 20% ଇନକ୍ରିମେଣ୍ଟ ହେଲା ପରେ 9,60,000 ଟଙ୍କା ହେଇଛି। ଆଚ୍ଛା ଠିକ୍ ଅଛି, ଏବାର ଶୁଣ କ'ଣ କହି ରଖୁଛି ନା ଇଏ 9,60,000 ଟଙ୍କା ହେଇଛି କେତେ ଥିଲା ବେଳେ ନା 1000 ବେଳେ। ଆମକୁ କେତେ ଦରକାର? 2000 ବେଳେ। ତା ମାନେ ଆମେ କ'ଣ ଲେଖି ରଖିବା? 9,60,000 କେତେବେଳେ ନା 9,60,000 ହେଉଛି 1000 ବେଳେ। ଏକ ବେଳେ କେତେ, ପୁଣି 2000 ବେଳେ କେତେ? ସେଥିପାଇଁ ଆମେ କ'ଣ କରି ରଖିବା ନା ଏକ ଛକରେ ତ ବାହାର କରିବାନି, ତାହେଲେ ଆମେ ଏଠି କ'ଣ ଲେଖି ରଖିବା ନା material cost for 2000 units, 2000 unit ପାଇଁ କେତେ ହେଇଛି। ହଁ, ତାହେଲେ ସାର୍ ଆମେ ଏଠି କ'ଣ କରି ରଖିବା ନା ଏଇଆ କରି ରଖିବା। ଇଏ କ'ଣ ନା ସାର୍ ଇଏ ଯୋଉ 9,60,000 ଟଙ୍କା ଖର୍ଚ୍ଚ କରିଛନ୍ତି, ଇଏ ସାର୍ କେତେ ନା 1000 ୟୁନିଟ୍ ପ୍ରଡକ୍ସନ କଲାବେଳେ, ଏକ ପ୍ରଡକ୍ସନ କଲାବେଳେ କେତେ ନା ସାର୍ ଡିଭାଇଡ ବାଇ 1000 କରିଦିଅ, ଇଏ କେବଳ ଏତକ। ଆଚ୍ଛା, 2000 ବେଳେ କେତେ ନା ମଲ୍ଟିପ୍ଲାଏ 2000 କରିଦିଅ, ବାସ୍ କାମ ଖତମ ହେଇଛି। ତା ମାନେ ସାର୍ ୟାର ତିନିଟାକୁ ୟାର ତିନିଟା ହଟେଇ ଦିଅ। ହଁ, ହଟେଇ ଦେଲେ ଦୁଇ କି ୟା ଦେହରେ ମଲ୍ଟିପ୍ଲାଏ କରିଦିଅ। ସାର୍ ଦୁଇ କି ଯେତେବେଳେ ମଲ୍ଟିପ୍ଲାଏ କରିଦେବା, 212 2 ରଖିନେଲା 1, 212 2 ରଖିନେଲା 1, 212 2 ରଖିନେଲା 1, 2 9 18, 1 19, 19,20,000 ଟଙ୍କା। ବାସ୍ କାମ ଖତମ ହେଇଛି, 19,20,000 ଟଙ୍କା। ତେବେ ଚାଲ ଆମେ ମ୍ୟାଟେରିଆଲ ପାଖକୁ ଯିବା, ଅର୍ଥାତ୍ ଆମେ କଷ୍ଟ ସିଟ୍ ପାଖକୁ ଯିବା। ଏଠି ଯାଇକି ଲେଖିକି ରଖିବା କ'ଣ ନା ସାର୍ 19,20,000 ଟଙ୍କା। ଆଚ୍ଛା ଠିକ ଅଛି, ହେଇଛି। ଇଏ ହେଉଛି ୟାର ବାଟ। ଏବାର ମ୍ୟାଟେରିଆଲ ଆମ ପାଖରେ ମିଳିଗଲା। ଆମେ କ'ଣ କରି ରଖିବା ସାର୍? ମ୍ୟାଟେରିଆଲ ଗଲା ପରେ ପରେ ଆମେ ସେଇଠୁ ଆସିବା କାହା ପାଖକୁ ନା ୱେଜେସ୍ ପାଖକୁ ଆସିବା। ପୁଣି ଚାଲ, ୟାର ୱାର୍କିଂ ନୋଟ୍ ମଧ୍ୟ ଅଛି। ହଁ, ଆଚ୍ଛା, ୱେଜେସ୍ କଥା କ'ଣ କହୁଥିଲା ଟିକେ କ୍ୱେଶ୍ଚନ ଦେଖି ଆସିବା, ତାପରେ ଦେଖିବା। କ୍ୱେଶ୍ଚନ ମତେ କ'ଣ କହି ରଖୁଛି ନା କ୍ୱେଶ୍ଚନ ତମକୁ ସାର୍ ଏଇଆ କହୁଛି ଯେ wages rate are also expected। କହିଥିଲା କ'ଣ ନା wages rate are also expected to show increase of 10%। କେତେ ସାର୍? 10%। ତେବେ ଚାଲ, ୱେଜେସ୍ ମୋର ଥିଲା କେତେ ନା 12 ଲକ୍ଷ। 12 ଲକ୍ଷ ହେଲେ 10% ଅଛି। ୱାର୍କିଂ ନୋଟ୍ ପାଖକୁ ପଳେଇ ଆସ। ୱାର୍କିଂ ନୋଟ୍ ନମ୍ବର ଏଟା 2। କ'ଣ ସାର୍ ଇଏ? ଇଏ ହେଉଛି ମୋର, ଇଏ ହେଉଛି ସାର୍ ତମର ୱାର୍କିଂ ନୋଟ୍ ନମ୍ବର ହେଉଛି 2, ୱାର୍କିଂ ନୋଟ୍ ନମ୍ବର 2। ଆଚ୍ଛା, ଠିକ୍ ଅଛି। ଏବାର ମତେ ପୁଣି କ'ଣ କହିକି ରଖିଲା ନଜର କର। କ'ଣ ନା ସାର୍, ଆମକୁ କହିକି ରଖିଛି କ'ଣ? ଆମର ଖର୍ଚ୍ଚ ହଉଥିଲା କେତେ ନା ସାର୍, ତମର ଖର୍ଚ୍ଚ ହଉଥିଲା 12 ଲକ୍ଷ। ୟାର ଇନକ୍ରିମେଣ୍ଟ ହେଇଛି କେତେ ନା ସାର୍, 10%। ତାହେଲେ କେତେ ଟଙ୍କା ହେଲା? ଏତିକି କହିକି ରଖିଛି ମତେ ବାହାର କରିବା ପାଇଁ। ହଁ, ପୁଣି ସେମ୍ କେସ୍, ଯେମିତି ଆମେ ମ୍ୟାଥମେଟିକ୍ସରେ କରି ରଖିଥିଲେ ସେମିତି ଆମେ ୟୁଜ୍ କରିବା। ହଁ, ସେମିତି ଯଦି ୟୁଜ୍ କରିବା ତାହେଲେ ଦେଖ କ'ଣ ନା ମତେ କହିକି ରଖିଥିଲା କ'ଣ ନା ସାର୍, ଇଏ ହେଉଛି ନା ମୋର 12 ଲକ୍ଷ। ହଁ ସାର୍, ଇଏ ହେଉଛି ମୋର ତମର 12 ଲକ୍ଷ। ଇଏ ହେଉଛି ତମର 12 ଲକ୍ଷ। ଆଚ୍ଛା, ଇଏ 12 ଲକ୍ଷର 110% ଡିଭାଇଡେଡ୍ ବାଇ 100 ହେଇଛି। ୟାର ଗୋଟେ ୟାର ଗୋଟେ ହଟେଇ ଦିଅ, ୟା ଗୋଟେ ୟା ଗୋଟେ ହଟେଇ ଦିଅ। ହଟେଇ ଦେଲା ମାନେ 11 12 ଗୁଣନ କଲେ ହେଉଛି 132। 11 12 ଗୁଣନ କଲେ ହେଉଛି 132। ଇଏ 11 12 ଗୁଣନ କରିବା ମାତ୍ରକେ 132। 132 ଦେହରେ ଇଏ ରହିଲା କେତେଟା? ଚାରିଟା। ବସେଇ ଦିଅ। ଏଇ ବସେଇ ଦେଲେ ଚାରିଟା ହେଇଛି। ହଁ, ତା ମାନେ 13,20,000 ଟଙ୍କା ହେଉଛି କ'ଣ ନା ସାର୍, 13,20,000 ଟଙ୍କା ହେଉଛି ମୋର ୱେଜେସ୍। କେତେ ପାଇଁ? 1000 ୟୁନିଟ୍ ପାଇଁ। ତାହେଲେ ଚାଲ କ'ଣ ଲେଖିବା? Wages for 2000 unit, 2000, 2000 units। ଆଚ୍ଛା, ଠିକ୍ ଅଛି। 2000 ୟୁନିଟ୍ କେତେ ନା ସାର୍, ଇଏ 13,20,000 ଟଙ୍କା କେତେ ପାଇଁ ନା ସାର୍, 13,20,000 ଟଙ୍କା ହେଉଛି 1000 ୟୁନିଟ୍ ପାଇଁ। ଆଚ୍ଛା, 2000 ୟୁନିଟ୍ କେତେ ନା ମଲ୍ଟିପ୍ଲାଏ କରିଦିଅ 2000। ଆଚ୍ଛା, ଠିକ୍ ଅଛି। ତାହେଲେ ୟାର ତିନିଟା ୟାର ତିନିଟା ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ 132 ଦୁନେ ହେଉଛି 264। ଏ ବସେଇ ଦେଲେ 264। 264 ଦେହରେ ଏବାର ବସେଇ ଦିଅ ଚାରି ଶୂନ ହେଇଛି। ହଁ, ଏବାର ବସେଇ ଦିଅ ଚାରି ଶୂନ। ଆଚ୍ଛା, ତାହେଲେ କ'ଣ କରିବାକୁ ଅଛି ନା ଏକୁ ଦୁଇ 132 ଜଣ 264। ଦେଖ, ସବୁ ଜାଗାରେ ଆମେ ଆଉ କ'ଣ ସାର୍ ଟୁକୁ ନେଇକି ଜିରୋ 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 ମଲ୍ଟିପ୍ଲାଏ କରି ବସିବି, ପୁଣି ଜିରୋ, ଦୁଇ ଦୁନେ ଚାରି, ଦୁଇ ତିରି ଛଅ, ଦୁଇ କେ ଦୁଇ, ଏକଥା କରିବା ଦରକାର ନାହିଁ। ଆଉ ସାର୍ କରି କରିକି ଯେତେବେଳେ ଆମର ଏକ୍ସପିରିଏନ୍ସ ହେଇଯିବ, ସେତେବେଳେ ଏ କଥା କରିବା ଦରକାର। ହଁ, କେତେବେଳେ ଆହୁରି କ'ଣ ହେଉଛି ନା ଇଏ ତ କଷ୍ଟ ଆକାଉଣ୍ଟିଂର କ୍ଲାସ୍ ଚାଲିଛି, ୟା ଦେହରେ ତ କାଲକୁଲେସନ୍ ସଂଖ୍ୟା ଟିକେ କମ ହେଇଛି। ଯେତେବେଳେ ମ୍ୟାଥମେଟିକ୍ସ କ୍ଲାସ୍ ଚାଲିଥିବ, ସେତେବେଳେ କାଲକୁଲେସନ୍ ସଂଖ୍ୟା ବହୁତ ଜୋରରେ, ସେତେବେଳେ ଝଟାପଟ ଆମକୁ କେମିତି ସାଙ୍ଗେ ସାଙ୍ଗେ ମୁଣ୍ଡ ଲଗେଇବାକୁ ହବ, ସେଥିପାଇଁ କଥା ସାର୍। ଆଚ୍ଛା, ତେବେ ମ୍ୟାଥମେଟିକ୍ସ ୟାକୁ ଉଠେଇବାକୁ ହେଲେ କ'ଣ ଦରକାର ନା ସାର୍, କେବଳ ପ୍ରାକ୍ଟିସର ଆବଶ୍ୟକତା। ୱିଦାଉଟ୍ ପ୍ରାକ୍ଟିସରେ ତମେ ୟାକୁ କରିପାରିବ ନାହିଁ। ଆଚ୍ଛା, ଠିକ୍ ଅଛି। ତା ମାନେ ପ୍ରାକ୍ଟିସ ନିହାତି ଭାବରେ ଦରକାର। ହଁ, ପ୍ରାକ୍ଟିସ ନିହାତି ଭାବରେ ଦରକାର। ଆଜକୁ ଯେତେବେଳେ ମୁଁ 3 4 ବର୍ଷ, 3 ବର୍ଷ ଖଣ୍ଡ ତଳେ ପଢ଼ିବାକୁ ବସୁଥିଲି, ସେତେବେଳେ ବି ମୁଁ ଗୁଣନ କରିକି ଲେଖୁଥିଲି, କ'ଣ କରୁଥିଲି। ହଁ, କିନ୍ତୁ ହଁ, ଏବାର ଆଉ ବିଶେଷ ଭାବରେ ଆବଶ୍ୟକତା ନାହିଁ। ତମମାନଙ୍କୁ ଫାଷ୍ଟ ଫାଷ୍ଟ ଯେତେବେଳେ କରୁଥିଲି, ସେତେବେଳେ ଦୁଇ କେ ଦୁଇ, ଦୁଇ ଦୁନେ ଚାରି ଏମିତି କରି ଦେଖାଉଥିଲି। ହଁ, ଏବାର ଆମେ ଆସିକି ଶେଷ ଷ୍ଟେଜରେ ପହଞ୍ଚିଲେଣି, ଆଉ ନୁହେଁ। ଏବାର ଜଲ୍ଦି ଜଲ୍ଦି ତମକୁ କେମିତି କୋଶ୍ଚେନର ଆନ୍ସର ଦେଖେଇବାକୁ ଅଛି। ଆଚ୍ଛା, ତାହେଲେ ମୋର ବାହାରିଲା ହେଉଛି ସାର୍ 26,40,000 ଟଙ୍କା। ଠିକ୍ ଅଛି, ଚାଲ ଏବାର ଆଗକୁ ଯିବା। ଇଏ ହେଉଛି ମୋର ମ୍ୟାଟେରିଆଲ ଆଉ ୱେଜେସ୍। ମ୍ୟାଟେରିଆଲ ୱେଜେସ୍ ପରେ ମୋର ଡାଇରେକ୍ଟ ଏକ୍ସପେନ୍ସେସ୍ ଦେଇନଥିଲା, ସେଥିପାଇଁ ସାର୍ ୟାକୁ ଉଠେଇ ଦେଇକି ଥୋଇଦିଅ 60,000। 60,000 ଥୋଇଦେଲା ମାନେ 9 6 15, 5 ରଖିଲା 1, 2 1 3 1 4, ଅର୍ଥାତ 45,60,000 ଟଙ୍କା। ଇଏ ହେଉଛି ମୋ ପାଇଁ କ'ଣ ନା ସାର୍ ପ୍ରାଇମ କଷ୍ଟ। ଇଏ ହେଉଛି ତମର ହେଲା, ଇଏ ହେଉଛି ପ୍ରାଇମ କଷ୍ଟ 45,60,000 ଟଙ୍କା। ଏବାର ଆମେ କ'ଣ କରି ରଖିବା ନା ଆ ଦେହରେ ଆଡ୍ କରିବା। ଆଡ୍ କ'ଣ କରିବାକୁ ଅଛି ସାର୍ ନା ଆଡ୍ କରିବାକୁ ଅଛି ଇଏ ତମ ପାଖରେ କ'ଣ ନା ଆଡ୍ କରିବାକୁ ଅଛି ଫ୍ୟାକ୍ଟ୍ରି ଓଭରହେଡ୍। ଫ୍ୟାକ୍ଟ୍ରି ଓଭରହେଡ୍ ହେଇଛି, ୟା ଦେହରେ ଆଡ୍ କରିବାକୁ ଅଛି ଫ୍ୟାକ୍ଟ୍ରି ଓଭରହେଡ୍। ଆଚ୍ଛା, ତେବେ ଖାଲି ଗୋଟେ ସୂଚନା କ'ଣ ଏତକ ନା ଇଏ ଆମେ ଆସିକି ପହଞ୍ଚିଗଲେଣି ସାର୍ 24 ନମ୍ବର ପାଖରେ। ହଁ, ଆଉ ଆମ ପାଖରେ ଚାରି ଖଣ୍ଡ କ୍ୱେଶ୍ଚନ୍ ଅଛି, 25, 26, 27, 28। ହଁ ସାର୍, 27, 28 ସରିଗଲେ ସରିଗଲା। ହଁ, ଆମେ ଏବେ ବସିକି ରହିଛନ୍ତି କୋଉଠି ନା ସାର୍ ଏବେ ମେ ମାସ ଚାଲିଛି। ହଁ, ମେ ମାସ ଯଦି ଚାଲିଛି, କଷ୍ଟ ଆକାଉଣ୍ଟିଂ ଇଏ ୟୁନିଟ୍ ଏଇଠି ସରିଯିବ। ହଁ, ଏ ୟୁନିଟ୍ରେ ଆଉ ପ୍ରୋବ୍ଲେମ୍ ତମକୁ କରିବାକୁ ନାହିଁ। ଯେତିକି ପ୍ରୋବ୍ଲେମ୍ ତମ ପାଇଁ କାଫି, ଖାଲି ପ୍ରାକ୍ଟିସ୍ କରିବାର ଆବଶ୍ୟକତା, ପ୍ରୋବ୍ଲେମ୍ ଖତମ। ଆଚ୍ଛା, ଥିଓରି ସାର୍, ଥିଓରି ଅବିକା ପଢ଼ିବା ତମକୁ ଇଚ୍ଛା ନାହିଁ, ଅବିକା ପଢ଼ିବା ତମର ଆବଶ୍ୟକତା ନାହିଁ। ଠିକ୍ ପରୀକ୍ଷା ଥିବ 4-5 ମାସ ଖଣ୍ଡ, ସେଠୁ ଥିଓରି ଉଠିବା ଆରମ୍ଭ କରିଦେବ। କିନ୍ତୁ ତା ପୂର୍ବରୁ ସବୁ ପ୍ରୋବ୍ଲେମ୍ ସରିଯାଇଥିବା ଦରକାର।
ନିହାତି ଭାବରେ ସବୁ ପ୍ରୋବ୍ଲେମ୍ ମାନେ କଷ୍ଟ ଆକାଉଣ୍ଟିଂ ସହିତ ମାଥମେଟିକ୍ସ ବି ଆକାଉଣ୍ଟିଂ, ଇଏ ଦୁଇଟା ଯାକର ପ୍ରୋବ୍ଲେମ୍ ଯେମିତି ସାଥ ଦେଇଥିବା ଦରକାର। ଆଚ୍ଛା, ତେବେ କଥା ହେଉଛି କ'ଣ ନା ଇଏ ତ ଏଇଠି ସରିଯିବ ସାର୍, ଆଉ ଗତି ବଡ଼ଜୋର ଦୁଇଟି ଖଣ୍ଡ କ୍ଲାସ୍ ଲାଗିବ, ମୋର ପ୍ରୋବ୍ଲେମ୍ ଖତମ। ଆଚ୍ଛା, ଥିଓରି ପାଇଁ ଏବେ କିଛି ଥିଓରି ପାଇଁ ପ୍ରିପେୟାର କରିବାକୁ ନାହିଁ, ଥିଓରି ପାଇଁ ଆଗକୁ ପକେଇବାକୁ ଅଛି। ଆଚ୍ଛା, ଠିକ୍ ଅଛି। ତାହେଲେ ଖାଲି ରହିଲା କଥା, ଇଏ ଦୁଇଟି କ୍ଲାସ୍ ସରିଗଲା ପରେ କୋଉଟାକୁ ଆରମ୍ଭ କରିବା, ଅର୍ଥାତ ୟାର ସେକେଣ୍ଡ ୟୁନିଟ୍ କଥା ମ୍ୟାଟେରିଆଲ ପାଖକୁ ଯିବା କିମ୍ବା ଆକାଉଣ୍ଟିଂ ଆରମ୍ଭ କରିବା, କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକି ଜଣେଇ ଦିଅ। ଯୋଉଟା କମେଣ୍ଟ ଲାଗିବ ଭଲ, ସେଇଠୁ ଆମେ ଉଠେଇବା ଆରମ୍ଭ କରିଦେବା। ଆଚ୍ଛା, ଠିକ୍ ଅଛି। ତାହେଲେ ଇଏ ହେଉଛି ମୋର ଫ୍ୟାକ୍ଟ୍ରି ଓଭରହେଡ଼। ତେବେ ଫ୍ୟାକ୍ଟ୍ରି ଓଭରହେଡ଼ ମୋର କେତେ ରହିକି ରଖିଲା ନା, ଚାଲ ଦେଖିବା ଫ୍ୟାକ୍ଟ୍ରି ଓଭରହେଡ଼ କେତେ ନା। ଫ୍ୟାକ୍ଟ୍ରି ଓଭରହେଡ଼ ଖଣ୍ଡିକ ଆମକୁ କେତେ ଦେଇଥିଲା, ଟିକେ ଚାଲ ନଜର କରିବା କ୍ୱେଶ୍ଚନ୍। ଆଚ୍ଛା, ଆସିଗଲେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ମୋତେ କ'ଣ କହି ରଖୁଛି ନା ସାର୍, କ୍ୱେଶ୍ଚନ୍ ତମକୁ କହୁଛି ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ କେତେ ଦେଇକି ରଖିଛି ନା ସାର୍, 5 ଲକ୍ଷ ଦେଇକି ରଖିଛି। ଆଚ୍ଛା, ଠିକ୍ ଅଛି। ପୁଣି ଆମକୁ ଆଉ ଗୋଟେ ଇନଫର୍ମେସନ୍ ତଳେ ଦେଇକି ରଖିଥିଲା। ସେ କ'ଣ କହିଥିଲା? କହିଲା, "There is no charge in all other expenses." All other expenses, ତା ମାନେ ଆଉ କୌଣସି ପ୍ରକାରର ଏକ୍ସପେନ୍ସେସରେ କୌଣସି ଚେଞ୍ଜ ହବ ନାହିଁ, ଯାହା ଅଛି ସେଇଆ। ଆଚ୍ଛା, ଯାହା ଅଛି ସେଇଆ ସାର୍, ଆଉ କିଛି ଚେଞ୍ଜ ହବ ନା? କିଛି ଚେଞ୍ଜ କରିବାକୁ ନାହିଁ। ତାମାନେ ୱାର୍କିଂ ନୋଟ୍ ଖତମ। ହଁ, ୱାର୍କିଂ ନୋଟ୍ ଖତମ। ଦୁଇଟି ୱାର୍କିଂ ନୋଟ୍ ତମକୁ କରିବାକୁ ଥିଲା, ସେ ସରିଲା। ଏବାର ଆମେ କ'ଣ କରି ରଖିବା ନା ସାର୍, 5 ଲକ୍ଷକୁ 5 ଲକ୍ଷ ନେଇ ଡାଇରେକ୍ଟ ଥୋଇଦେବି। ହଁ ସାର୍, 5 ଲକ୍ଷକୁ 5 ଲକ୍ଷ ନେଇକି ଡାଇରେକ୍ଟ ଥୋଇଦିଅ, କିଛି ଚେଞ୍ଜ କରିବାର ଆବଶ୍ୟକତା ନାହିଁ। କ୍ଲିୟର କଟ୍ ସେ ମନା କରି ରଖିଛି, ତମେ ଆଉ କିଛି ଚେଞ୍ଜ କରିବ ନାହିଁ। ସେଥିପାଇଁ ଇଏ 5 ଲକ୍ଷକୁ 5 ଲକ୍ଷ ନେଇକି ଥୋଇଦିଅ। ଥୋଇଦେଲା ମାତ୍ରକେ ଇଏ ଆସିକି ପହଞ୍ଚିଯିବ 50,60,000 ଟଙ୍କା। ଇଏ 50,60,000 ଟଙ୍କା ଆମ ପାଇଁ କ'ଣ ନା ସାର୍, ତମ ପାଇଁ ଇଏ ହେଉଛି ୱାର୍କ କଷ୍ଟ। ୱାର୍କ କଷ୍ଟ କିଏ? 50,60,000 ଟଙ୍କା ହେଉଛି ୱାର୍କ କଷ୍ଟ। ୟା ଦେହରେ ଏବାର କ'ଣ କରି ରଖିବା ନା ୟା ଦେହରେ ଆମେ ଆଡ୍ କରିବା। କ'ଣ ସାର୍ ଆଡ୍ କରିବା ନା ଏଇ ତ ଲେଖିଦିଅ ଆଡ୍। ୟା ଦେହରେ ଆଡ୍ କରିବାକୁ ଅଛି କ'ଣ ନା ୟା ଦେହରେ ଅଫିସ ଓଭରହେଡ୍ ଆଡ୍ କରିବା। ତେବେ ଅଫିସ ଓଭରହେଡ୍ ଖଣ୍ଡିକ ମୋତେ ଦେଇଛି କେତେ ନା ସାର୍, ଅଫିସ ଓଭରହେଡ୍ ଖଣ୍ଡିକ ତମକୁ ଦେଇକି ରଖିଛି। ଅଫିସ ଓଭରହେଡ୍ କେତେ ଦେଇକି ରଖିଛି ନା ଅଫିସ ଓଭରହେଡ୍ କହିକି ରଖିଛି ହେଉଛି କ'ଣ ହେଲା ଏଇ ତ ସାଲାରୀ। ସାଲାରୀ ଗୋଟେ, ଆଉ ଗୋଟେ ହେଉଛି ତମ ପାଇଁ କ'ଣ ନା ରେଣ୍ଟ, ରେଟ୍ସ ଆଣ୍ଡ ଇନ୍ସୁରାନ୍ସ 2 ଲକ୍ଷ। ଇଏ ଦୁଇଟି ତମକୁ ଦେଇକି ରଖିଛି। ତା ମାନେ 6 2 8 ଲକ୍ଷ ଟଙ୍କା ଦେଖିଥା ନାଇଁ? ହଁ, ତେବେ ଚାଲ, 6 2 8 ଲକ୍ଷ ଟଙ୍କା। ଆଚ୍ଛା, ତାମାନେ ମତେ ଆଗ କ'ଣ ଦେଇକି ରଖିଛି ନା ତମକୁ ସାର୍ ଆଗ ଦେଇକି ରଖିଛି ସାଲାରୀ, ଆଉ ଗୋଟିଏ ହେଉଛି ରେଣ୍ଟ, ରେଟ୍ସ, ଏତିକ ଦେଇକି ରଖିଛି। ଆଚ୍ଛା, ଇନ୍ସୁରାନ୍ସ ଆଦେହରେ ଅଛି, ଏଣ୍ଡ ଇନ୍ସୁରାନ୍ସ। ଇଏ କେତେ ନା ଗୋଟେ ହେଉଛି ଇଏ 6 ଲକ୍ଷ। ଆଚ୍ଛା, ଇଏ ହେଉଛି ମୋର 2 ଲକ୍ଷ। ଆଚ୍ଛା, ଇଏ ହେଲା ମୋର ସବୁଠୁ 8 ଲକ୍ଷ ଟଙ୍କା। ଆଚ୍ଛା, ଉଠେଇ ନେଲି ଏଇଠିକି ହେଉଛି 8 ଲକ୍ଷ ଟଙ୍କା। ଆଚ୍ଛା, ଇଏ ରହିଲା ଏଇ ତ। ଆଚ୍ଛା, ସେଇଠୁ ମୋର ହେଲା 58,60,000 ଟଙ୍କା ହେଉଛି ମୋ ପାଇଁ କ'ଣ ନା ସାର୍, 58,60,000 ଟଙ୍କା ତମ ପାଇଁ ହେଉଛି କଷ୍ଟ ଅଫ୍ ପ୍ରଡକ୍ସନ୍। କ'ଣ ସାର୍ ଇଏ ତମ ପାଇଁ କଷ୍ଟ ଅଫ୍ ପ୍ରଡକ୍ସନ୍। ଆଚ୍ଛା, ଠିକ୍ ଅଛି। ଇଏ ହେଉଛି କଷ୍ଟ ଅଫ୍ ପ୍ରଡକ୍ସନ୍। ଆଚ୍ଛା, ଏବାର ଚାଲ, କଷ୍ଟ ଅଫ୍ ପ୍ରଡକ୍ସନ୍ ପରେ ଆମେ କ'ଣ ଆଡ୍ କରନ୍ତି ନା ସାର୍, ଆମେ ଆଡ୍ କରନ୍ତି ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ୍। ତେବେ ଚାଲ ବସେଇ ଦେଲେ କ'ଣ ସାର୍ ନା selling and distribution overhead, selling and distribution overhead. A selling and distribution overhead କେତେ ଦେଇକି ରଖିଛି ନା କ୍ୱେଶ୍ଚନ ପାଖକୁ ଗଲା ବେଳକୁ ଆମକୁ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଓଭରହେଡ୍ କିଛି ସାର୍ ଦେଖାଯାଉନି ନା କିଛି ଦେଖାଯାଉନି, ସତ କାମ ଆମେ ସାର୍ ଦେଇଛନ୍ତି। ଆଚ୍ଛା, ଯଦି କିଛି ଦେଖା ନ ଯାଉଛି, ତାହେଲେ ସାର୍ ଆମକୁ କ'ଣ କରିବାକୁ ଅଛି ନା ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଓଭରହେଡ୍ ଖଣ୍ଡିକ ଆମେ ଜିରୋ ବସେଇଦେବା। ବସେଇ ଦେଇକି ଓହ୍ଲେଇ ଦିଅ। ଓହ୍ଲେଇ ଦେବା କେତେ ନା ସେଇ ଆମାଉଣ୍ଟକୁ ଓହ୍ଲେଇ ଦିଅ, ଅର୍ଥାତ 58,60,000 ଟଙ୍କାକୁ ତମେ ଓହ୍ଲେଇକି ଥୋଇଦିଅ। ଥୋଇଦେବା କ୍ଷଣିକି ସେଇଠୁ ଇଏ ହେଲା ତମ ପାଇଁ କ'ଣ ନା କଷ୍ଟ ଅଫ୍ ସେଲ୍ସ। ଇଏ ହେଲା ତମ ପାଇଁ କଷ୍ଟ ଅଫ୍ ସେଲ୍ସ। ଆଚ୍ଛା, ଯାହା ତକ ଇଏ ହେଲା ମୋର କଷ୍ଟ ଅଫ୍ ସେଲ୍ସ, ୟା ଦେହରେ ମୁଁ କ'ଣ କରିବି ନା ସାର୍, ତମେ ଏ କଷ୍ଟ ଅଫ୍ ସେଲ୍ସ ସାଙ୍ଗରେ ଯେମିତି ଆଡ୍ କରିବ କାହାକୁ ନା ପ୍ରଫିଟକୁ, ସେମିତି ତମେ ଯାଇକି ପହଞ୍ଚିଯିବ ସେଲ୍ସରେ। କିନ୍ତୁ ସାର୍, କ୍ୱେଶ୍ଚନ ଆରମ୍ଭରେ ତମକୁ ମୁଁ ବତେଇକି ରଖିଥିଲି। କ'ଣ ବତେଇକି ରଖିଥିଲି ନା କହିକି ରଖିଥିଲେ କଷ୍ଟ ଅଫ୍ ସେଲ୍ସ ପାଖରେ କ'ଣ ଅଛି ନା 75। କେମିତି 75 ନା ଆମକୁ କହିକି ରଖିଛି ପ୍ରଫିଟ୍ 25% ଅନ୍ ସେଲ୍।
ତାମାନେ ସେଲ୍କୁ ଯଦି ଆମେ 100 ବୋଲିକି ଧରିବା, ତାହେଲେ କ'ଣ ହବ ନା, ଚାଲ ୱାର୍କିଂ ନୋଟ୍ ପାଖକୁ। ଇଏ ଆସିଗଲେ ଆମ ୱାର୍କିଂ ନୋଟ୍। ଆଚ୍ଛା, ଏଇ ତ ସେଠୁ ଆମେ କ'ଣ କରି ରଖିଲେ ନା, ଇଏ ହେଲା ମୋର working note number 3, working note number 3। ଆଚ୍ଛା, ସେଠୁ ମନେକର ସେଲ୍ ପ୍ରାଇସ୍ ହେଉଛି 100। ଆଚ୍ଛା, ଠିକ୍ ଅଛି। ପ୍ରଫିଟ୍ ସାର୍ କେତେ ନା, ପ୍ରଫିଟ୍ ଆମକୁ କୋଶ୍ଚିନ୍ରେ କହିକି ରଖିଛି 25। ତାହେଲେ କଷ୍ଟ ଅଫ୍ ସେଲ୍ସ କେତେ ନା, କଷ୍ଟ ଅଫ୍ ସେଲ୍ସ ହେଉଛି ସାର୍ ମୋର କେତେ ନା, 100 minus 25 is equals to ହେଉଛି 75। ଏ କଥା ନୁହେଁ? ହଁ, ଆଚ୍ଛା, is equals to ହେଉଛି 75। ଆଚ୍ଛା, ଠିକ୍ ଅଛି, ଚାଲ। ତେବେ କଷ୍ଟ ଅଫ୍ ସେଲ୍ସ ଆମର କେତେ ବାହାରିଲା ନା ସାର୍, ବାହାରିଲା ହେଉଛି 58,60,000 ଟଙ୍କା। ତେବେ ବସେଇଦେଲି 58,60,000 ଟଙ୍କା। ଆଚ୍ଛା, ତାହେଲେ ଆମକୁ ଦରକାର କ'ଣ ନା ସେଲ୍ସ। ସେଲ୍ସ ପାଇଁ ମୁଁ କ'ଣ କରି ରଖିବି ନା, ସେଲ୍ସ ହେଉଛି ମୋର 58,60,000 ଟଙ୍କା ଡିଭାଇଡେଡ୍ ବାଇ 75 ମଲ୍ଟିପ୍ଲାଏ ୱିଥ୍ 100। ସେଲ୍ସ ମୁଁ 100 ନେଇନଥିଲି? ହଁ, 100 ନେଇଥିଲି ସାର୍। ଠିକ୍ ଅଛି। ଏବାର ଚାଲ, ଏବାର ଆମେ କ'ଣ କରି ରଖିବା ନା ସାର୍, ଏବାର ତମେ ଗୋଟେ କାମ କର, ୟାକୁ 25ରେ କାଟିଦିଅ, 25 ଚଉ 100। ୟାକୁ 25ରେ କାଟିଦିଅ, 25 ତିରି 75 ହେଇଛି। ଏବାର ତିନି କାଟିଦିଅ ୟାକୁ। ତିନିରେ କାଟିଦେଲେ ତିନି କେ ତିନି, ତିନି କେ ତିନି, ଏକ ନା ଇଏ ତିନି କେ ତିନି ଦୁଇ 28, ତିନି ନୂଆ 27, ଏକ 16, ତିନି ପଞ୍ଚା 15, ଏକ 10, ତିନି ତିନି ନଅ, ପୁଣି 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 ଦଶମିକ ପକେଇ ଦେଇ ତିନି ଥୋଇ ଦେଇକି ଛାଡ଼ିଦେଲେ ଇଏ ଆମର ଛିଡ଼ିବ ନାହିଁ। ଆଚ୍ଛା, ୟାକୁ ଯେତେବେଳେ ଚାରିରେ ମଲ୍ଟିପ୍ଲାଏ କରିବାକୁ ବସିବ, ସେଇଠୁ ତମର କେତେ ଆସିବ ନା, ଇଏ ଚାରି ତିରି 12, 12 ଦୁଇ ରଖିନେଲା ଏକ, ଇଏ ରହିଲା ଦଶମିକ ବିନ୍ଦୁ। ଚାରି ତିରି 12, ଏକ 13, 13 ତିନି ରଖିନେଲା ଏକ, ଚାରି ତିରି 12 ଏକ 13, 13 ତିନି ରଖିନେଲା ଏକ, ପୁଣି ଚାରି ତିରି 12 ଏକ 13, 13 ତିନି ରଖିନେଲା ଏକ, ପୁଣି ଚାରି ତିରି 12 ଏକ 13, 13 ତିନି ରଖିନେଲା ଏକ। ଏମିତି କେତେ ଚାରି ସାର୍? ଚାରିଟା ଚାରି ବା। ପୁଣି ଚାରି ପଞ୍ଚା 20, ଏକ 21, 21ରୁ ଚାରି ପଞ୍ଚା 20, ଏକ 21, 21ରୁ ଏକ ରଖିନେଲା ଦୁଇ, ଚାରି ନୂଆ 36, ଦୁଇ 38, 38ରୁ ଆଠ ରଖିନେଲା ତିନି, ଚାରି କେ ଚାରି, ତିନି ସାତ, ଅର୍ଥାତ 78,13,333 ଟଙ୍କା। ଇଏ ହେଉଛି ଆମର ସେଲ୍ସ ହେଲା। ଆଚ୍ଛା, ଚାଲ ତାହେଲେ ଆମେ ଆସିକି ପହଞ୍ଚିଗଲେ କଷ୍ଟ ସିଟ୍। ଏଇଠି ଲେଖିଦେଲେ 78,13,333 ଟଙ୍କା ଇଏ। ଆଚ୍ଛା, ଏହା ଦେହରୁ ଏବାର ସବଟ୍ରାକ୍ସନ୍ କରିକି ଥୋଇଦିଅ। ସବଟ୍ରାକ୍ସନ୍ କଲା ମାତ୍ରକେ ଚାରିଟା ତିନି ଆଗ ଥୋଇଦିଅ, ଏକ, ଇଏ ତିନି ତିନି ଥୋଇଦେଲେ ସାର୍। ଏବାର 11ରୁ ଛଅ ଗଲେ ହେଉଛି ପାଞ୍ଚ, ସାତ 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 17, 17ରୁ ଆଠ ଗଲେ ହେଉଛି ନଅ। ତାହେଲେ ସାର୍ ଏଠି ରହିଗଲା ଛଅ, ଛଅରୁ ପାଞ୍ଚ ଗଲେ ଏକ, ଅର୍ଥାତ 19,000 ନା ହେଲେ 1 ଲକ୍ଷ 95 ନା ଇଏ 19,53,333 ଟଙ୍କା। ଆଚ୍ଛା, ଠିକ୍ ଅଛି, 19,53,333 ଟଙ୍କା। ଇଏ ହେଉଛି କ'ଣ ତମ ପାଇଁ ପ୍ରଫିଟ୍। କିନ୍ତୁ ଆମ କ୍ୱେଶ୍ଚନ୍ କ'ଣ କହିଥିଲା? କ୍ୱେଶ୍ଚନ୍ ଆମକୁ କହିକି ରଖିଥିଲା କ'ଣ ନା, କ୍ୱେଶ୍ଚନ୍ ତମକୁ ଏ କଥା କହିକି ରଖିଥିଲା ସାର୍ ଯେ ତମେ କ'ଣ କରିକି ରଖ ନା, କରିକି ରଖ ଏଇଆ ଯେ you are required to submit a statement of cost showing the price at which the washing machine would be sold so as to show a profit ଏତିକ। ତାମାନେ ଆମକୁ ସେଲିଂ ପ୍ରାଇସ୍ ବାହାର କରିବାକୁ କହିଛି। ଆଚ୍ଛା, ତାହେଲେ ଆମେ କ'ଣ କରି ରଖିବା ନା ସାର୍, 2000 ୟୁନିଟ୍ ନୁହେଁ? ହଁ, ଠିକ୍ ଅଛି। ଚାଲ ଏବାର ଆସ କୋଉଠିକି ନା ସାର୍, ଏଇଠିକି ଆସ। ଇଏ ହେଇଗଲା ମୋର ସେଲ୍ସ ନୁହେଁ କି? ହଁ। ଆଚ୍ଛା, selling price per unit, selling price per unit, selling price per unit କେତେ ନା, ଇଏ ହେଲା ମୋର 78,13,333 ଟଙ୍କା ଡିଭାଇଡେଡ୍ ବାଇ 2000। ଏ କଥା ନୁହେଁ? ହଁ, ଆଗ ଦୁଇରେ ହରଣ କରିଦିଅ। ଦୁଇରେ ହରଣ କରିଦେଲେ ଦୁଇ ତିରି ଛଅ, ଦୁଇ ତିରି ଛଅ, ଏକ 18, ଇଏ ଦୁଇ ତିରି ଛଅ, ଏକ 18, ସାରେ ରହିଲା ଗୋଟେ ଦୁଇ ନୂଆ 18, ତାପରେ ଏଠି ରହିଲା ଶୂନ, ତାପରେ ଇଏ ହେଲା ସେଇଠୁ 13, 212, ଏକ 13 212, ପୁଣି ଏକ 13 212, ପୁଣି ଏକ 13 212 ହେଇଛି। ହଁ। ଆଚ୍ଛା, ଯେତେବେଳେ କାଟି ଦେଇଥିଲେ ଇଏ ଥିଲା ସେଠୁ ମୋର କେତେ ନା 1000। ଆଚ୍ଛା, ଇଏ ହେଲା ମୋର ଏତକ। ସେଠୁ ୟାର ତିନିଟା ଶୂନ ଅଛି ନା, ୟା ଦଶମିକ ବିନ୍ଦୁ ଛାଡ଼ିକି ବସେଇ ଦିଅ, ଅର୍ଥାତ 3906.666। ଅର୍ଥାତ ତମେ ୟାକୁ ଧର କେତେ ନା 3907, ଅର୍ଥାତ 3906 ଟଙ୍କା 66 ପଇସାକୁ ଆମେ ଧରିନେଲେ 3907 ଟଙ୍କା ବୋଲି ଧରିନେଲେ ହେଲା। ଆଚ୍ଛା, ଇଏ ହେଉଛି ତମ କ୍ୱେଶ୍ଚନର ଆନ୍ସର।
ଇଏ ହେଉଛି ତମ କ୍ୱେଶ୍ଚନ୍ର ଆନ୍ସର୍। ଏଇ ତ ଯାହାକୁ ତମମାନେ ଏଠି ଦେଖିପାରୁଥିବ। ଆଚ୍ଛା, ଠିକ୍ ଅଛି। ଇଏ ହେଲା 24 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। 25 ନମ୍ବର ପାଖରୁ ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା, ହେଲା? 25 ନମ୍ବର ପାଖରୁ ଆମେ ନେକ୍ସଟ କ୍ଲାସ୍ରେ 25, 26, 27, 28, ଆଉ ଚାରିଟା କ୍ୱେଶ୍ଚନ୍ ଜଲ୍ଦି ଜଲ୍ଦି ସରିଯିବ। ସରିଗଲା ପରେ କମେଣ୍ଟ ବକ୍ସରେ ତମମାନେ କମେଣ୍ଟ କର, ତାପରେ ଦେଖିବା କ'ଣ କରିବା। ଆଜି ପାଇଁକା ଏତିକି।